ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଗର୍ଭଧାରିଣୀ ମା। ଏହାର ପାର୍ଟ 1 ଆପଣମାନେ ପଢ଼ି ସାରିଥିବେ, ଏଇଟା ହେଲା ପାର୍ଟ 2। ଆପଣମାନେ ଆରମ୍ଭରୁ କାହାଣୀଟିକୁ ଶେଷ ଯାଏଁ ପଢ଼ନ୍ତୁ। ବାବା, ଯାଅ ଧୋଇ ହୁଅ, ଖାଇବା ରେଡ଼ି। ସୁରଭି ଡାକରେ ପ୍ରକୃତିସ୍ଥ ହେଲେ ଅବିନାଶ। ହାତ ଧୋଇ ଆସି ଖାଇବା ଥାଳିରେ ବସି ପଡ଼ିଲେ ସେ। ଶୁଭମ ଆଖିରେ ପାଣି ମାରି ଦେଇ ତାର ନିଦ ଭାଙ୍ଗି ଖାଇବା ପାଖରେ ଆଣି ବସାଇଲା ସୁରଭି। ସତେ କି ମାଆଟିଏ ତାର କୁନି ଛୁଆକୁ ନିଦରୁ ଉଠେଇ ଖୁଆଇଦିଏ। ସୁରଭିକୁ ଦେଖି ଲକ୍ଷ୍ମୀ କଥା ଆଜି ଭାରି ମନେ ପଡ଼ୁଥିଲା ଅବିନାଶଙ୍କର। ଆଖି ଯୋଡ଼ିକ ଛଳଛଳ ହୋଇଯାଇଥିଲା। ସୁରଭି ବାଢ଼ି ଦେଇଛି ରୁଟି, ସନ୍ତୁଳା ଆଉ କ୍ଷୀର, ଯାହା ଅବିନାଶଙ୍କ ପୁରୁଣା ଦିନର ଅଭ୍ୟାସ। ରାତିରେ ରୁଟି, ସନ୍ତୁଳା ଆଉ କ୍ଷୀର ଛଡ଼ା ଅନ୍ୟ କିଛି ଖାଆନ୍ତି ନାହିଁ ଅବିନାଶ। ଏକଥା ଧ୍ୟାନରେ ରଖିଛି ସୁରଭି। ଆହା, ମୁଁ ଏଇ ହାତରେ ମୋ କଣ୍ଢେଇକୁ କେମିତି ଏ ଘରୁ ବିଦା କରିବି? କୋହ ଜର୍ଜରିତ ବାପର ମନ କିଛି ଦିନ ପରେ ପର ହୋଇଯିବ ଝିଅ। ହାତରେ ଦାଉ ଦାଉ କରୁଛି ନିର୍ବନ୍ଧ ମୁଦି। ଆଉ ଦେଖିପାରିଲେ ନାହିଁ ଅବିନାଶ। ଅଧା ଖାଇବାରୁ ଉଠିଗଲେ ସେ। ସୁରଭିର ମନ ମାଆର ଡାଏରୀ ପାଖରେ। ଖାଇବାକୁ ଇଚ୍ଛା ନାହିଁ। ଶୁଭମକୁ ବଳେଇ ବଳେଇ ଖୁଆଇଦେଲା। ତାର ଶେଜ ପକାଇ ତାକୁ ଶୁଆଇ ଦେଇ ବାପାଙ୍କ ପାଖକୁ ଚାଲିଗଲା ହାତରେ ପାଣି ଗ୍ଲାସଟେ ଧରି। ଖଟ ଉପରେ ଶୋଇ ରହି ଉପରକୁ ଚାହିଁ କିଛି ଭାବୁଥିଲେ ଅବିନାଶ। ପାଣି ଗ୍ଲାସ ଟେବୁଲ ଉପରେ ରଖିଦେଇ ବାବାଙ୍କ ମଶାରୀ ଟାଙ୍ଗିଦେଲା ସୁରଭି। ମଶାରୀଟା ମୁହଁରେ ବାଜି ଚମକି ପଡ଼ିଲା ଅବିନାଶ। ଆରେ ମା, ତୁ କେତେବେଳେ ଆସିଲୁ? ଏତେ ରାତି ହେଲାଣି, ତୁ ଯା ଶୋଇପଡ଼ିବୁ ଯା। ବାବା ଏଇଠି ପାଣି ଗ୍ଲାସ ରଖିଦେଇଛି, ପିଇ ନେବ, କହି ଚାଲିଗଲା ସୁରଭି। ଠିକ୍ ଏମିତି ଲକ୍ଷ୍ମୀ ପାଣି ଢାଳ ଆଣି ମୋ ପାଖରେ ରଖିଦେଇ ମଶାରୀ ଟାଙ୍ଗିଦିଏ। ତା ଭିତରେ ମୁଁ କେତେବେଳେ ଶୋଇଯାଏ। ଆଉ ଆଜି ସୁରଭି। ଆଖିରୁ ଲୁହ ପୋଛୁଥିଲେ ଅବିନାଶ। ସୁରଭି ଚାଲି ଯାଇଥିଲା। ସୁରଭିର ମନ ଯାଇ ମା ପାଖରେ। ତାର ଅସୁହା ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରି ପାରୁଥିଲା। ଗୋଟେ ଗର୍ଭଧାରିଣୀ ମାଆ ତାର ଯେ ଛୁଆଟିଏ ପାଇଁ କେତେ ଯେ କଷ୍ଟ ସହ୍ୟ କରିପାରେ, ତାହା ସେ ଆଜି ବୁଝିପାରୁଥିଲା। ଠାକୁରଙ୍କୁ ଡାକୁଥିଲା, ପ୍ରଭୁ, ମୋ ମାଆର କଷ୍ଟ ଏତିକିରେ ସୀମିତ ରହୁ। ମୋତେ ଗର୍ଭରେ ଧରି ମୋ ମା କେତେ କଷ୍ଟ କରିନଥିଲା ସତେ। ଆଜି ତାର ଏ ଡାଏରୀ ନଥିଲେ ମୁଁ ବା କିପରି ତୋ ଦୁଃଖ ଜାଣିପାରିଥାନ୍ତି? ତାପରେ ମାଆର କ'ଣ ହେଲା? ସେ ଆଈ ପାଖକୁ ଗଲା କି ନାହିଁ? ମୁଁ କିପରି ଜନ୍ମ ନେଲି? ସୁରଭି ମନରେ ଅନେକ ପ୍ରଶ୍ନ ନେଇ ଡାଏରୀର ପରବର୍ତ୍ତୀ ପୃଷ୍ଠା ଓଲଟେଇଲା। ଆଜି ଫେବୃଆରୀ 10 ତାରିଖ। ଆଗ ଭଳି ମୁଁ ଆଉ ସକାଳୁ ଉଠିପାରେ ନାହିଁ। ବଡ଼ ଯା ସକାଳୁ ଗରଗର ହୋଇ ଭଲମନ୍ଦ କରି କରି ନିଅନ୍ତି। ଅବିନାଶ ପୂର୍ବ ଅପେକ୍ଷା ମୋର ଅଧିକ ଯତ୍ନ ନେଉଛନ୍ତି। ମୁଁ ବସିଲେ ଚଟ୍ କରି ଉଠିପାରୁନାହିଁ। ମୋର ପେଟ ସହିତ ଓଜନ ମଧ୍ୟ ବଢ଼ିଛି। ଆଗ ଅପେକ୍ଷା ମୁଁ ଅଧିକ ଖାଉଛି। ମୋତେ କିଛି ସମୟ ଅନ୍ତରରେ ଭୋକ ଲାଗୁଛି। ଆଉ ଗୋଟିଏ ହସ କଥା ହେଲା, ମୋତେ ରାତି ଅଧକୁ ବହୁତ ଜୋରରେ ଭୋକ ଲାଗୁଛି। ସେଥିପାଇଁ ମୁଁ ମୋର ଶୋଇବା ଖଟ ତଳେ ଛତୁଆ ଡବାଟା ଲୁଚାଇ ରଖିଦେଇଛି। ସବୁଦିନ ରାତି ଅଧରେ ଉଠି ମୁଁ ଛତୁଆ ଗୋଳେଇକି ପିଇଦିଏ। ଏକଥା ଅବିନାଶ ମଧ୍ୟ ଜାଣନ୍ତି। ମୋତେ ଲାଜ ଲାଗେ, ଏକଥା ଜାଣିଲେ ସେ ହସିବେ, ମୋତେ ଚିଡ଼େଇବେ। ଆରେ, ତୁମକୁ ଏତେ ଭୋକ? ହୋ ହୋ ହୋଇ ହସିବେ ସେ ମୋ ଉପରେ। ଏଇ 2 ଦିନ ହେବ ହାତର ଚୁଡ଼ି ମୋର ବସିଯାଇଛି। ହାତ ଓ ପାଦ ମୋର ଅପେକ୍ଷାକୃତ ଫୁଲି ଯାଇଛି। ପାଦ ଦୁଇଟା ଗୋଦରା ଗୋଦରା ଲାଗୁଛି। ବୋଉ ହାତରନ୍ଧା ଖାଇବାକୁ ଭାରି ଇଚ୍ଛା ହେଉଛି। ସକାଳୁ ଅବିନାଶ ସେଉ ଅଙ୍ଗୁର ଆଣି ଦେଇଥିଲେ, ମୁଁ ଖାଉଛି। ସକାଳ ସମୟଟା ବହୁତ ଦୁର୍ବଳ ଲାଗୁଛି। ମୁଁ ଖଟ ଉପରେ ଗଡ଼ପଡ଼ ହେଉଥିଲି। ଏତିକିବେଳେ ବୋଉର ସ୍ୱର ମୋତେ ଶୁଣାଗଲା। ମନେ ମନେ ହସିଲି। ବୋଉ କଥା ମନେ ପକାଉଥିଲି ତ ସେଇଥିପାଇଁ ମୋତେ ଏପରି ଶୁଭୁଛି। ଏହା ମୋର ଭ୍ରମ ଭାବି ମୁଁ ଆଖି ବୁଜି ଶୋଇ ରହିଲି। ଏ ତ ମୋ ବୋଉର ସ୍ପର୍ଶ। ଆଶ୍ଚର୍ଯ୍ୟ ହୋଇ ମୁଁ ଆଖି ଖୋଲିଲି। ଆଗରେ ବୋଉକୁ ଦେଖି ମୁଁ ସତରେ ଆନନ୍ଦରେ ଅଧୀର ହୋଇଉଠିଲି। ମୁଁ ଭୁଲି ଯାଇଥିଲି ମୋର ଆଜି 7 ମାସ ଆରମ୍ଭ ହେଲା। ବୋଉ ପିଠା ମିଠା ସମେତ ମୋର ସମସ୍ତ ପ୍ରିୟ ଖାଇବା ଜିନିଷ ଧରି ଆସିଛି। ବୋଉ, ଏତେ ସବୁ ତୁ କେତେବେଳେ ତିଆରି କଲୁ? ରାତି 2ଟାରୁ ଉଠିଲିଣି। ଆଲୋ ମା, ମୁଁ କ'ଣ ଏସବୁ ଏକା କରିଛି କି? ତୋ ସାନ ଖୁଡ଼ି ଓ ଶାନ୍ତା ଭାଉଜ, ସେ ଦୁଇ ଜଣ ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ତୋତେ ଯେଉଁ ଏତେ ଭଲ ପାଆନ୍ତି, ତୋ ଘରକୁ ଆସିବା କଥା ଶୁଣି ସେ ରାତି ଅଧରୁ ଆସି ମୋତେ ଉଠେଇଲେ। ସତରେ ବୋଉ, ମୁଁ ସେମାନଙ୍କୁ ବହୁତ ଦିନ ହେଲା ଦେଖିନାହିଁ। ବୋଉ ହସିଦେଇ ମୋ ମୁଣ୍ଡ ଆଉଁସି, ତାଙ୍କୁ ଦେଖୁନୁ ଯଦି ଆସୁନୁ ବାହାରକୁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ମାନେ? ମାନେ କ'ଣ ପଚାରୁଛୁ? ସେମାନେ ସମସ୍ତେ ତୋତେ ଦେଖିବା ଲାଗି ଆସିଛନ୍ତି। ଚାଲିଲୁ, କହି ମୁଁ ଉଠିଲା ବେଳକୁ ସେମାନେ ସମସ୍ତେ ଘର ଭିତରକୁ ଆସି ମୋତେ କୁଣ୍ଢେଇ ପକେଇଲେ। ମା ଲୋ, କେମିତି ଅଛୁ ତୁ? ତୋତେ ଟିକେ ଦେଖିବୁ ବୋଲି ଆମ ଆଖିରୁ ପାଣି ମଲାଣି। ପର ହୋଇକି ମୋ ପ୍ରତି ତାଙ୍କର ଏ ଅନାବିଳ ଶ୍ରଦ୍ଧା ଦେଖି ମୋ ଆଖି ଦୁଇଟି ଛଳଛଳ ହୋଇଗଲା। ଏତେ ସେବା ଯତ୍ନ ପରେ ବି କାହିଁକି ନିଜର ଲୋକ ମୋ ପ୍ରତି ଏପରି ରୁକ୍ଷ ବ୍ୟବହାର କରୁଛନ୍ତି? ଏତେ ଭଲ କରି ସୁଦ୍ଧା ମୋ ନାଁରେ ଏଣୁ ତେଣୁ କଥା କହୁଛନ୍ତି। କିନ୍ତୁ ଏମାନଙ୍କର ମୁଁ କିଏ? ସାଧାରଣ ପଡ଼ୋଶୀର ଝିଅଟିଏ ହେଲେ ଏମାନେ ମୋତେ ଏତେ ଭଲ ପାଉଛନ୍ତି କାହିଁକି?
ଶାନ୍ତା ଭାଉଜ ମୋତେ ହଲାଇ ଦେଇ କହିଲେ, ଏ ଲକ୍ଷ୍ମୀ, କ'ଣ ଏମିତି ଭାବନାରେ ବୁଡ଼ିଗଲ? ତୁମ ଦେହ ମୁଣ୍ଡ ଠିକ୍ ଅଛି ତ? ସୋନୁ ଯେତେବେଳେ ମୋ ପେଟରେ ଥିଲା, ଲକ୍ଷ୍ମୀ ମୋର ପାଖେ ପାଖେ ଜଗି ରହୁଥିଲେ। କେତେବେଳେ ମୋର କ'ଣ ଖାଇବାକୁ ଇଚ୍ଛା ହେଉଛି, ମୋର କ'ଣ ଆବଶ୍ୟକ, ସବୁ କ୍ଷଣିକରେ ପୂରା କରୁଥିଲେ। ଆଉ ସୋନୁ ଯେତେବେଳେ ଜନ୍ମ ହେଲା, ମୋଠୁ ଅଧିକ ଏଇ ଲକ୍ଷ୍ମୀ ବେଶୀ ଖୁସି ହୋଇଥିଲେ। ଆଉ ଦିନ ରାତି ତାକୁ କୋଳେଇ କାଖେଇ ଏଡ଼େରୁ ଏଡ଼ୁଟିଏ କରିଛନ୍ତି। ଆଉ ତାଙ୍କୁ ଦେଖି ଆସିବାକୁ ମନ ଯାହା ଛଟପଟ ହେଉଥିଲା। ଆଉ ଏ ସୁଯୋଗ କିଏ ହାତଛଡ଼ା କରେ? ଶାନ୍ତା ଭାଉଜଠାରୁ କଥା ଛଡ଼ାଇ ସାନଖୁଡ଼ୀ କହିଲେ, ହଁ ଲୋ, ଯାହା କହିଲୁ, ଲକ୍ଷ୍ମୀ ଭଳିଆ ଝିଅ ଆମ ଖଣ୍ଡମଣ୍ଡଳରେ କାହିଁ? ଥାଉ ଖୁଡ଼ୀ, ମୁଁ ଏତେ ଭଲ ନୁହେଁ, ହସି ହସି କହିଲା ଲକ୍ଷ୍ମୀ। ସଭିଙ୍କୁ ଖଟ ଉପରେ ନେଇ ବସାଇଦେଲା। ଏତିକି ବେଳେ ଅବିନାଶ ଆସିଲେ, ହାତରେ ସରବତ ଗ୍ଲାସ କେତୋଟି। ତାଙ୍କୁ ଦେଖି ବୋଉ ଉଠିଗଲା। ବାବା, ତୁମେ କାହିଁକି ଏତେ କଷ୍ଟ କଲ? ମୁଁ ଯାଇ ଆଣିଥାନ୍ତି। ଅବିନାଶ କହିଲେ, ନାଇଁ ବୋଉ, ସେମିତି କିଛି ନାହିଁ। ଲକ୍ଷ୍ମୀ ତ ବେଶୀ ଚାଲି ବସି ପାରୁନାହିଁ, ଆଉ ଭାଉଜ ରୋଷେଇବାସରେ ବ୍ୟସ୍ତ। ବୋଉ ତ ଜାଣିକରି ଦେହ ଖରାପ, ସେଥିପାଇଁ ମୁଁ ନେଇ ଆସିଲି। ବୋଉ ୟାଙ୍କ ହାତରୁ ସରବତ ନେଇ ଭାଉଜ ଓ ଖୁଡ଼ୀଙ୍କୁ ଦେଲା। ଆମେ ମିଶି ଗପ କରୁଥାଉ। ବୋଉ ଓ ଅବିନାଶ କିଛି କଥା ହୋଇ ବାହାରକୁ ଗଲେ। ବୋଧେ ବୋଉ ଓ ବଡ଼ ଯାଆଙ୍କୁ ସାଧଭାର ଖୋଲି ରଖିବାକୁ କହିବେ। କିଛି ସମୟ ପରେ ଶାଶୁ ଆସି ଆମ ପାଖରେ ବସିଲେ, ତାପରେ ବଡ଼ ଯା। ଅବିନାଶ ଯାଇ ସାନ ଶାଶୁ ଓ ତାଙ୍କ ବୋହୂକୁ ଡାକିଲେ। ପାଖରୁ ପଡ଼ୋଶୀ ଯା ଦୁଇ ତିନି ଜଣ ଆସିଲେ। ଏଥିସହିତ ବିଧି ମୁତାବକ ମୋତେ ସମସ୍ତେ ସବୁଥିରୁ କିଛି କିଛି ଖୁଆଇଦେଲେ। ବୋଉ ହାତ ତିଆରି ଦୁଦୁରା ପିଠା ଆଉ ନଡ଼ିଆ ପୁରଦିଆ ମଣ୍ଡା ପିଠା, ଆହା, ଖାଇଲା ବେଳେ ମୋ ଆତ୍ମା ତୃପ୍ତି ହେଉଥିଲା। ତା ସହିତ ମୋ ଧନ ବି ଭାରି ଖୁସି ଥିଲା। ମୋ ପେଟ ଭିତରେ ତାର ଗୋଇଠା ମରାକୁ ତାର ଖୁସି ମୁଁ ଅନୁଭବ କରୁଥିଲି। ମୋ ପସନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମନଭରି ଖାଇଲା ବେଳେ ସେ ତାକୁ ଗ୍ରହଣ କରି ମୋ ପେଟ ଭିତରେ ଗୋଡ଼ ହାତ ବାଡ଼େଇ ଖେଳୁଥିଲା। ମୁଁ ଆନନ୍ଦରେ ଆତ୍ମହରା ହୋଇ ଗୋଟେ ପରେ ଗୋଟେ ଖାଇ ଚାଲିଥିଲି, ଆଉ ବୋଉ ମୋତେ ଖୁଆଇ ଚାଲିଥିଲା। ଆସିବ ବୋଲି ବୋଧେ ମୋତେ ଆଜି ଭାରି ଭୋକ ହେଉଥିଲା। ଅଲଗା କିଛି ଖାଇବାକୁ ଇଚ୍ଛା ଥିଲା, ତାହା ପୂରଣ ହୋଇ ଯାଇଥିଲା। ବୋଉ, ଖୁଡ଼ୀ ଓ ଭାଉଜଙ୍କ ସହିତ ବେଶ କିଛି ସମୟ ମନ ଖୋଲି ହସିଲି, ବହୁତ ସାରା କଥା ହେଲି। ମନ ଭିତରଟା ଭାରି ହାଲକା ଲାଗିଲା ଆଜି। ମନେ ମନେ ଭାବୁଥିଲି, ଏମାନେ ସମସ୍ତେ ମୋ ପାଖରେ ଏମିତି ରହିଯାଆନ୍ତେ କି, ମୁଁ ଚିରସୁଖୀ ଲାଭ କରନ୍ତି। ହେଲେ ମୁଁ ଜାଣିଛି ଏସବୁ କେବେ ସମ୍ଭବ ନୁହେଁ। ଉପରେ କଥା ହେଉଛନ୍ତି, ହେଲେ ଭିତରେ ଶାଶୁ ଓ ଯାଆଙ୍କ ମନ ପୂରା ଭାଙ୍ଗି ଯାଉଛି। କାହିଁକି କେଜାଣି ସେମାନଙ୍କର ମୋ ପ୍ରତି ଏତେ ରୋଷ? ଯେତେ ଯାହା କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ମନ ଜିତିବାରେ ସଫଳ ହୋଇପାରିନି ମୁଁ। ମୁଁ ବସିଲେ, ଶୋଇଲେ, ଖାଇଲେ, ପିଇଲେ ସେମାନେ ମୋତେ ପ୍ରତ୍ୟେକ କଥାରେ ଉଲୁଗୁଣା କରନ୍ତି, ମୋତେ ଦେଖେଇ ସେଖେଇ କୁହନ୍ତି। ମନେ ମନେ ଭାବେ, ମୋର ବୋଧେ କେଉଁଠି କିଛି ଭୁଲ ରହିଯାଉଛି, ସେଇଥିପାଇଁ ସେମାନେ ମୋ ପ୍ରତି ଏପରି ଘୃଣା ଭାବ ରଖୁଛନ୍ତି। ଆଜି ମୋ ବୋଉ ଏତେ ସବୁ ସାଧଭାର ନେଇକରି ଆସିଛି, ତଥାପି ତାଙ୍କ ମନରେ ସରାଗ ନାହିଁ। କ'ଣ ଏତେ ଭାବୁଛୁ ଲୋ ଝିଅ? କହି ବୋଉ ମୋତେ ତା ଆଡ଼କୁ ଆଉଜେଇ ନେଲା। ତା କୋଳରେ ଥାଇ ମୋତେ ଲାଗୁଥିଲା ସତେ କି ମୁଁ ଏବେ ବି ତାର ସେଇ କୁନି ଝିଅ ଅଛି। ମୁଁ ଏବେ ସୁଦ୍ଧା ଚାଲି ଶିଖିନି, କଥା କହି ଜାଣିନି। ବୋଉ ଖୁନ୍ଦି ଖୁନ୍ଦି ଖୁଆଇ ଦେଉଥିଲା। ତା କୋଳରେ ମୁଁ ଦୁଃଖ ଶୋକ ଭୁଲି ଯାଇଥିଲି। ଖୁଡ଼ୀ ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ମାଆରେ, ନିଜର ଯତ୍ନ ନେବ, ଠିକ୍ ସମୟରେ ଖିଆପିଆ କରିବ। ଆଉ ମାତ୍ର ମାସ 2ଟା, ତୁମେ ବି ମା ହୋଇଯାଇଥିବ। ହସୁଥିଲି ମୁଁ। ବୋଉ କହିଲା, ମାଆରେ, ଆମେ ଏଥର ଯିବୁ। ଖୁଡ଼ୀ ଓ ଭାଉଜ ଆମ ବାଡ଼ିଘର ବୁଲି ଦେଖିବାକୁ ଉଠି ଚାଲି ଯାଇଥିଲେ। ବୋଉ ତା ବ୍ୟାଗରୁ ଲୁଗା ଦୁଇଖଣ୍ଡ ବାହାର କରି ମୋତେ ଦେଇ କହିଲା, ଏ ଶାଢ଼ୀ ଦୁଇଟି ତୋ ଶାଶୁ ଦେଇଛନ୍ତି କହି ଭାଉଜ ଓ ଖୁଡ଼ୀଙ୍କୁ ପିନ୍ଧେଇ ଦେବୁ। ତୋ ଘରୁ ଖାଲିଟାରେ ଗଲେ ତୋ ଶାଶୁଙ୍କ ଘରକୁ ଅପମାନ ହେବ, ତେଣୁ ମୁଁ ନେଇ ଆସିଥିଲି। ତା ହାତରୁ ଶାଢ଼ୀ ଦୁଇଖଣ୍ଡ ଧରି ମୁଁ ମନେ ମନେ ଭାବୁଥିଲି, କେବଳ ମୋ ବୋଉ ଏମିତି ନା ଦୁନିଆର ସବୁ ବୋଉ ବି ଏମିତି? ଝିଅ କଥା, ଝିଅ ଶାଶୁଘର କଥା ସତରେ କେତେ ସେ ଚିନ୍ତା ନ କରେ, ହେଲେ କେହି ଥରେ ସେ ବୋଉର ଅନ୍ତରକୁ ଚିହ୍ନିପାରେ ନାହିଁ। ଭାଉଜ ଓ ଖୁଡ଼ୀ ଆସି ସାରିଥିଲେ। ସେମାନେ ଯିବା ପାଇଁ ତରତର ହେଉଥିଲେ। ମୋର କିନ୍ତୁ ବୋଉକୁ ପାଖରୁ ଛାଡ଼ିବାକୁ ଜମାରୁ ଇଚ୍ଛା ନଥିଲା। ବୋଉ ସବୁବେଳେ ମୋ ପାଖରେ ରହିଯାଆନ୍ତା କି! ବୋଉ ଏଥର ମୋ ଶାଶୁ ଓ ଯାଆଙ୍କୁ ଧରି ବହୁତ କାନ୍ଦିଲା। ଲକ୍ଷ୍ମୀ ତୁମକୁ ଲାଗିଲା ସମୁଦୁଣୀ, ଆଉ ଯାଆକୁ ଧରି ତୋର ସେ ସାନ ଭଉଣୀଟା, ତାର ଭଲମନ୍ଦ ବୁଝୁଥିବୁ। ସେମାନେ ନ ଶୁଣିଲା ଭଳି ଚାଲିଗଲେ। ବୋଉ ତାର ଅସରନ୍ତି ଅଦେଖା ଜ୍ୱାଳାକୁ କାନିରେ ବାନ୍ଧି ନେଇ ଚାଲିଗଲା। ଲୁହର ବନ୍ୟା ମୋ ଆଖିରେ ଲହଡ଼ି ଭାଙ୍ଗୁଥିଲା। ମୋ ପାଦ ତଳୁ ଚଳୁ ନଥିଲା। କିଛି ଗୋଟେ ହରାଇଦେଲା ଭଳି ଲାଗୁଥିଲା। ବୋଉ ଆଣିଥିବା ଏତେ ସବୁ ଜିନିଷ ଖାଇବାରେ ମୋର ଆଉ ମନ ନଥିଲା। ଖାଲି ବୋଉ କଥା ମନେ ପଡ଼ୁଥିଲା। ତା କୋଳରେ ମୁଣ୍ଡ ରଖିଦେଲା ବେଳେ ମୋତେ ଯେପରି ଶତସିଂହର ବଳ ଆସିଯାଇଥିଲା। ହେଲେ ସେ ଯିବା ପରେ ମୁଁ ଯେପରି ବଳଶୂନ୍ୟ ହୋଇଯାଇଥିଲି।
ଶାଶୁ ଓ ଯାଆଙ୍କ ବ୍ୟବହାର ମୋତେ ଅତ୍ୟନ୍ତ କଷ୍ଟ ଦେଉଥିଲା। କାହିଁକି କେଜାଣି ଶାଶୁ ମଧ୍ୟ ଚାହୁଁଥିଲେ ମୋର ପିଲା ନ ହେଉ। ମୋତେ ବହୁତ ଜୋରରେ କଷ୍ଟ ଲାଗୁଥିଲା। କାହିଁକି ଏମିତି ଅନ୍ଧାରଟାରେ ବସିଛ? କହି ଅବିନାଶ ଲାଇଟ୍ ଜାଳି ଘର ଭିତରକୁ ଆସିଲେ। ମୋ ଆଖିରେ ଲୁହ ଦେଖି ସେ ସବୁ କିଛି ବୁଝି ଯାଇଥିଲେ। ମୋ ଆଖିରୁ ଲୁହ ପୋଛି ଦେଇ ସେ କହିଲେ, ଦେଖ ଲକ୍ଷ୍ମୀ, ମୁଁ ଜାଣିଛି ବୋଉ ଯିବା ପରେ ତୁମ ମନ ଭାଙ୍ଗି ଯାଇଛି। ହେଲେ କ'ଣ କରିବା? ମୋର ବି ତ ବହୁତ ଇଚ୍ଛା ଥିଲା ବୋଉ ଏଠି ରୁହନ୍ତୁ। ହେଲେ ଆମ ଘରର ପରିସ୍ଥିତି ଯାହା, ବୋଉ ଏଠି ରହିବାଟା ଠିକ୍ ହେବ ନାହିଁ। ବୋଉ ଓ ଭାଉଜ ତ ତୁମ ସହିତ ଠିକ୍ରେ କଥା ହେଉନାହାନ୍ତି। ବୋଉ ରହିଲେ ସେମାନେ ଆହୁରି ଝାମେଲା ସୃଷ୍ଟି କରିବେ, ଯାହାଦ୍ୱାରା ବୋଉ ସହିତ ତୁମେ ମଧ୍ୟ ଆଘାତ ପାଇବ। ଭାଉଜଙ୍କର ତୁମ ଉପରେ ରାଗ କାରଣ ହେଲା ସେ ତାଙ୍କ ମାଉସୀ ଝିଅ ଭଉଣୀକୁ ମୋ ସହିତ ବାହା ଦେଇଥାନ୍ତେ, କିନ୍ତୁ ମୋ ମୋ ଇଚ୍ଛାରେ ତୁମକୁ ଭଲ ପାଇ ବାହା ହୋଇଗଲି। ଆଉ ସେଇ ରାଗରେ ସେ ତୁମ ଉପରେ ସୁଝାଉଛନ୍ତି। ବୋଉକୁ ଯେମିତି କହୁଛନ୍ତି ସେ ତାଙ୍କ କଥାରେ ନାଚୁଛି। ହଉ ଛାଡ଼, ଅଲଗା କଥାରେ ତୁମେ ଟେନସନ୍ ନିଅନି। କ'ଣ ଟିକେ ଖାଇଦେଇ ରେଷ୍ଟ ନିଅ। ଭାଉଜ ଏବେ ଯାଏଁ ବାପା ବୋଉଙ୍କୁ ଚା କରି ଦେଇନାହାନ୍ତି। ମୁଁ ଉଠିଲା ବେଳକୁ ସେ ମୋତେ ଧରି ବସାଇଦେଲେ। ତୁମର କୁଆଡ଼େ ଯିବା ଦରକାର ନାହିଁ, ତୁମେ ଥାଅ, ମୁଁ ସବୁ ସମ୍ଭାଳି ନେବି। ଅବିନାଶ ଚାଲିଗଲେ। ରାତି ଖାଇବା କଥା ଚିନ୍ତା କରୁଥିଲି। ବଡ଼ ଯା ଠିକ୍ରେ ରୋଷେଇବାସ କରୁନାହାନ୍ତି। ଘରେ ସମସ୍ତେ ଖାଇବାରେ ଅଶାନ୍ତି। ଏସବୁ ମୋତେ ବିଲକୁଲ ଭଲ ଲାଗୁନଥିଲା। ଭାବୁଛି ଆଜି ରାତିରେ ରୋଷେଇ କରିବି। ମାଆର ଡାଏରୀରେ ଏକବାର ହଜି ଯାଇଥିଲା ସୁରଭି। ଏତିକିବେଳେ ବାହାର ଗେଟ୍ରେ ଖଟଖଟ ଶବ୍ଦ ଶୁଣି ଚମକି ପଡ଼ିଲା ସେ। ରାତିଟାରେ କିଏ ବା ଆଉ ହୋଇପାରେ? ଡାଏରୀକୁ ତକିଆ ତଳେ ରଖିଦେଇ ଉଠି ବସିଲା ସେ। ସମୟ ଦେଖିବା ପାଇଁ ଘଣ୍ଟାକୁ ଚାହିଁଲା ସେ। ରାତି 1 ବାଜି 15 ମିନିଟ୍। ଏତେ ରାତିରେ? ତା ଦେହକୁ ଗୋଟାପଣେ ଝାଳ ବାହାରିଗଲା। ସେ ଧୀରେ ଧୀରେ କବାଟ ଖୋଲି ଅବିନାଶଙ୍କ ଶୋଇବା ଘର ଆଡ଼କୁ ପାଦ ବଢ଼ାଇଲା। ଆଉ ଥରେ ଗେଟ୍ରେ ଖଟଖଟ ଶବ୍ଦ। ସାହସ ଜୁଟାଇ ଆଗକୁ ବଢ଼ିଲା ସୁରଭି। ପଛରୁ ତା କାନ୍ଧରେ କେହି ହାତ ଥୋଇଦେଲା। ସେ ମା'ଲୋ କହି ଚିଲ୍ଲେଇ ଉଠିଲା। ଅବିନାଶ ଧଡ଼ପଡ଼ ହୋଇ ଉଠି ଆସିଲେ। ଶୁଭମ ତା ପଛରେ ରହି କହୁଥିଲା, ଦିଦି, ଦିଦି, ମୁଁ ବା, ତୁ ଏମିତି ଡରିଲୁ କାହିଁକି? ଅବିନାଶ ଏତେ ରାତିରେ ଦୁଇ ଛୁଆଙ୍କୁ ଏମିତି ଅବସ୍ଥାରେ ଦେଖି ଦୁହିଁଙ୍କୁ କୋଳେଇ ନେଇ ଆଶ୍ୱାସନା ଦେଲେ। ଏତିକି ବେଳେ ପୁଣି ସେହି ଶବ୍ଦରେ ଅବିନାଶ କହିଲେ, ଆରେ ତୁମ ବାବା ତୁମ ପାଖରେ ଅଛି, ତୁମେ ଏପରି ଡରୁଛ କାହିଁକି? ତୁମେ ଦୁହେଁ ଏଇଠି ଥାଅ, ମୁଁ ଦେଖୁଛି କିଏ। ଖଟ ଉପରେ ଭୟଭୀତ ଅବସ୍ଥାରେ ବସିଥିଲେ ଭାଇ ଭଉଣୀ। ଅବିନାଶ ଦାଣ୍ଡ କବାଟ ଖୋଲି ବାହାରକୁ ଗଲେ। ଘୃଣାରେ ଅବିନାଶ କହୁଥିଲେ, ତୁ ଏଠି କାହିଁକି? ଆମେ ତୋର କିଏ? ସୁରଭି ମନରେ ଆଶଙ୍କା, କିଏ ଆଉ ହୋଇପାରେ? କାହାକୁ ଏପରି ବାବା କହୁଛନ୍ତି? ବାବା ତମତମ ହୋଇ ଘର ଭିତରକୁ ଆସିଲେ। ପଛରେ ଜେଜି। ଆଖିରେ ଆଖିଏ ଲୁହ ନେଇ ଆସି ସୁରଭିକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ସେ ଅଲକ୍ଷଣୀ ମୋତେ ଏଠିକି ଛାଡ଼ୁନି ଲୋ, ସେଥିପାଇଁ ମୁଁ ରାତି ଅଧରେ ଚାଲି ଆଇଲି। ମୁଁ ତୋ ପାଖରେ ରହିବିରେ ଅଭି, ତୁ ଏ କଥା ତୋ ବଡ଼ ଭାଇକୁ କହ। ମୋତେ ଭାରି ହନ୍ତସନ୍ତ କରୁଛି ସେ। ମୋ ଗେହ୍ଲିର ଆଜି ନିର୍ବନ୍ଧ ହେବା କଥା ଶୁଣି ମୋ ମନଟା ଅଥୟ ହେଉଥିଲା। ସେ ମୋତେ ଗୋଡ଼େ ଗୋଡ଼େ ଜଗୁଛି। ମୁଁ ଦିନରେ ଟିକେ ତୁମମାନଙ୍କ ସହିତ କଥାଭାଷା ହୋଇପାରୁନାହିଁ। ଜାଣିଛୁ ଅଭି, ଛୁଆ ଦୁଇଟିକୁ ଦେଖିଲେ ମୋ ହୃଦୟ ଫାଟିଯାଉଛି। ସେଥିପାଇଁ ମୁଁ ରାତି ଅଧରେ ଧାଇଁ ଆସିଛିରେ। ମୋତେ ଯାହା ଦଣ୍ଡ ଦେବା କଥା ଅଛି ଦେ ରେ। ସେ ନୁହୁଁଛୁଣା ଯମ ମୋତେ ନ ନେଇ ମୋ ଲକ୍ଷ୍ମୀ ପ୍ରତିମାକୁ ଯାହା ନେଇଗଲା। କହୁ କହୁ ଜେଜି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ଅବିନାଶଙ୍କ ଗାଲକୁ ଆଉଁସି ଦେଇ, ଧନରେ, ମୋତେ କ୍ଷମା କରିଦେ। ଜେଜି ଅନୁତାପର ଲୁହ ବୋଧେ ବାବାଙ୍କୁ ତରଳିବାକୁ ବାଧ୍ୟ କରିଥିଲା। ଯେତେ ହେଲେ ମା ପରା ଗର୍ଭଧାରିଣୀ।
କିଛି ସମୟ ନୀରବ ରହିବା ପରେ ଅବିନାଶ କହିଲେ, ଏତେ ଦିନ ଯାଏ କୋଉଠି ଥିଲୁ ତୁ ବୋଉ? ମୋ ଲକ୍ଷ୍ମୀ ଯେତେବେଳେ ତୁମମାନଙ୍କ ଗଞ୍ଜଣା ସହି ସହି ଆଜି ଦୁନିଆରୁ ବିଦାୟ ନେଲା, ସେତେବେଳେ ତୋର ଏ ପୁଅଟା ବଞ୍ଚିଛି ବୋଲି ତୋର ମନେ ପଡ଼ିଲା? ଯେଉଁଦିନ ମୋ ଲକ୍ଷ୍ମୀ
ଯେତେବେଳେ ଆମ ବାପ ଛୁଆଙ୍କୁ ନିରାଶ୍ରୟ କରି ଛାଡ଼ି ଚାଲିଗଲା, ସେତେବେଳେ ପରା ତୁ ଭାଇ ଭାଉଜଙ୍କ ସହିତ ମିଶି ଅଲଗା ହୋଇଗଲୁ। ସେତେବେଳେ ମୋ କଥା ଛାଡ଼େ, ମୋ ଛୁଆ ଦୁଇଟାଙ୍କ କଥା କେବେ ଥରେ ମନେ ପକାଇଥିଲୁ? ମୋ ଛୁଆ ଓ ମୁଁ କେମିତି ବଞ୍ଚିଛୁ ଥରେ ଭାବିଥିଲୁ? ଆଉ ଆଜି ଏତେ ଦିନ ପରେ ତୋର ହଠାତ୍ କାହିଁକି ଆମମାନଙ୍କ କଥା ମନେ ପଡ଼ିଗଲା, ତା ପୁଣି ରାତି ଅଧରେ? ଶୁଣୁରେ ଧନ, ମୁଁ ଜାଣିଛି ମୁଁ ଅକ୍ଷମଣୀୟ ଭୁଲ ସବୁ କରିଛି, ଯାହାର କି ପ୍ରାୟଶ୍ଚିତ କରିବାକୁ ମୋ ପାଖରେ ଆଉ ବଳ ବୟସ ନାହିଁ। ସାରୁ ପତ୍ରରେ ଢଳଢଳ ଜଳ ସମ ମୋର ବୟସ କେତେବେଳେ ଯେ ଢଳି ପଡ଼ିବ ସେ କଥା କିଏ କହିବ? ହେଲେ ଗଲା ପରେ ସେ ଯେତେବେଳେ ମୋତେ ତା ପାଖକୁ ନେଇଗଲା, ସେତେବେଳେ ମୁଁ ସେ ବଡ଼ ବୋହୂର ଅସଲ ଚେହେରା ମୋ ସାମ୍ନାକୁ ଆସିଥିଲା। ଆଉ ଧୀରେ ଧୀରେ ମୁଁ ମୋର ଭୁଲ ବୁଝିପାରିଥିଲି। ସବୁ ଶୁଣି ନୀରବ ଥିଲେ ଅବିନାଶ। ବୁଢ଼ୀ ଏଥର ସୁରଭିର ଓଠରେ ହାତ ମାରି ଦେଇ ତା ମଥାକୁ ଟିକେ ଚୁମିଦେଲା। ତୋ ବାପାକୁ ଟିକେ ବୁଝାଇ ଦେ ଲୋ ମା', ମୁଁ ମୋର ଭୁଲ ବୁଝିସାରିଛି।
ମୋତେ ତୋ ବଡ଼ମା ଗଣ୍ଡାଏ ଭଲରେ ଖାଇବାକୁ ସୁଦ୍ଧା ଦେଉନାହିଁ। ତା ପାଖରେ ଦିନରାତି ମୋର କେବଳ କାନ୍ଦି କାନ୍ଦି ହିଁ କଟୁଛି। ମୋତେ କାହା ସହିତ ଟିକେ କଥା କରେଇ ଦେଉନି। ସବୁବେଳେ ସେଇ ଘରଟା ଭିତରେ ପଡ଼ି ରହିବାକୁ ବାଧ୍ୟ କରୁଛି। ଅବିନାଶ କହିଲେ, ବୋଉ, ବନ୍ଦ କର ଏସବୁ। ତାଙ୍କୁ କାହିଁକି କହୁଛୁ? ସେ ଏସବୁ ଶୁଣି କ'ଣ କରିବ? ଯାହା ତୁମେମାନେ ମୋ ଲକ୍ଷ୍ମୀ ସହିତ କରିଥିଲ। ମୁଁ କେବଳ ବାପାଙ୍କ ମୁହଁକୁ ଚାହିଁ ଘର ଭାଙ୍ଗିଯିବା ଭୟରେ ମୋ ଲକ୍ଷ୍ମୀ ପ୍ରତି ଅନ୍ୟାୟକୁ ମୁଣ୍ଡପାତି ସହିବାର ଫଳ ଆଜି ଭୋଗ କରୁଛି। ତୁମର ସବୁ ସହି ସହି ବିଚାରୀ ଅକାଳରେ ଚାଲିଗଲା। ମୋ ସଂସାର ଭାସିଗଲା। ଅବିନାଶଙ୍କ କଥାକୁ ରୋକିଦେଇ ସୁରଭି କହିଲା, ଥାଉ ବାବା, ଜେଜୀ ଯେତେବେଳେ ତା'ର ଭୁଲ ବୁଝିପାରିଛି, ତା ଉପରେ ଆଉ ରାଗି କରି କିଛି ଲାଭ ନାହିଁ। ଅନୁତାପ ହିଁ ସର୍ବଶ୍ରେଷ୍ଠ ଦଣ୍ଡ। ତା ଛଡ଼ା ଜେଜୀ ଉପରେ ରାଗିଲେ ଆମ ମା ତ ଆଉ ଫେରିଆସିବ ନାହିଁ। ଆମ ମା ଯେତେବେଳେ ଛାତିରେ ପଥର ରଖି ଏମାନଙ୍କ ଅତ୍ୟାଚାର ସହିଯାଇଛି, ଆମେ କାହିଁକି କ୍ଷମା ଦେଇପାରିବା ନାହିଁ? ଏଠି ତୁମ ବୋଉର କଥା ନୁହେଁ। ଜଣେ ଶରଣାଗତକୁ କ୍ଷମା ଦେବା ହିଁ ପ୍ରକୃତ ମଣିଷପଣିଆର ପରିଚୟ। ଅବିନାଶ ଅବାକ୍ ହୋଇ ସୁରଭିର ମୁହଁକୁ ଚାହିଁ ରହିଥିଲେ। ମନେ ମନେ ଭାବୁଥିଲେ, ଇଏ ମୋ ଝିଅ ସୁରଭି ନା ତା'ର ମା ଲକ୍ଷ୍ମୀ ଏକଥା କହୁଛି? ଲକ୍ଷ୍ମୀ, ତୁମେ ଆସ, ଆସ, ଥରେ ଦେଖିଯାଅ ତୁମ ଝିଅକୁ। ଅବିକଳ ତୁମ ଗୁଣଚର୍ଯ୍ୟାକୁ ନେଇ ବଡ଼ ହୋଇଛି। ହଉ ବୋଉ, ତୁ କ'ଣ କହୁଛୁ କହ। ତୁ ମୋ ପାଖରେ ରହିବୁ ତ? ଠିକ୍ ଅଛି, ମୁଁ କାଲି ଯାଇ ଏ ବିଷୟରେ ଭାଇ ସହିତ କଥା ହୋଇ ତୋତେ ମୋ ପାଖକୁ ନେଇ ଆସିବି। ଏବେ ତୁ ଏମିତି ଲୁଚିକରି ଆସିବାଟା ଠିକ୍ ହେବ ନାହିଁ। ସକାଳ ହେଲେ ମୁଁ କିଛି କହିବି। ତୁ ଏବେ ଯାଇ ଶୋଇପଡ଼। ବୁଢ଼ୀ ଆଖିରେ ଆଶାର ଆଲୋକ ଉଙ୍କି ମାରୁଥିଲା। ସୁରଭି ଭାବୁଥିଲା, ମା, ତୁ ସିନା ସମସ୍ତଙ୍କୁ ଯୋଡ଼ି ରଖିବାକୁ ଏତେ ସବୁ ଅସହ୍ୟ ଯନ୍ତ୍ରଣା ଏକା ଏକା ପିଇଗଲୁ, ହେଲେ ତୋଠୁ ଜନ୍ମ ହୋଇଥିଲେ ମଧ୍ୟ ମୁଁ ଏପରି ଅନ୍ୟାୟ ସହିପାରିବି ନାହିଁ। ମୋତେ ଭଲ ପାଉଥିବା ମଣିଷକୁ ମୁଁ ଭଲ ପାଇବା ଅଜାଡ଼ି ଦେବି, ଆଉ ମୋତେ ଘୃଣା କରୁଥିବା ମଣିଷକୁ ମୁଁ ଘୃଣାରେ ପୋତି ପକାଇବି। ଯାଅରେ ପିଲେ, ଏଥର ଶୋଇଯାଅ, ରାତି ବହୁତ ହେଲାଣି। ସୁରଭି ଓ ଶୁଭମ ନିଜ ନିଜ ଶୋଇବା ଘରକୁ ଚାଲିଗଲେ। ସୁରଭି ଆଖିରେ ନିଦ ନଥିଲା। ତା'ପରେ ମାଆର କଷ୍ଟ କ'ଣ ହେଲା ଜାଣିବା ପାଇଁ ସେ ଡାଏରୀର ପୃଷ୍ଠା ଓଲଟେଇଲା। ଫେବୃଆରୀ 11 ତାରିଖ। ସକାଳୁ ସକାଳୁ ଶେଯ ଉପରେ ଅବିନାଶ ମୋ ହାତକୁ କମଳା ଜୁସ୍ ଗ୍ଲାସ୍ ବଢ଼ାଇଦେଲେ। ମୁଁ କହିଲି, ଆରେ ଏସବୁ ତୁମେ କାହିଁକି? ମୁଁ ନିଜେ ନେଇ ପିଇଥାନ୍ତି। ଅବିନାଶ କହିଲେ, ଶୁଣ, ତୁମେ ଘର କଥା ଜମା ମୁଣ୍ଡରେ ପୂରେଇବ ନାହିଁ। ତୁମର କାମ ହେଲା ତୁମେ କେବଳ ନିଜର ଯତ୍ନ ନେବ, ଠିକ୍ ସମୟରେ ଖାଇବ। ହଁ ଶୁଣ, ଖାଇବା କଥାରୁ ମନେ ପଡ଼ିଲା, ଏଇଠି ଆଇରନ୍ ଓ କ୍ୟାଲସିୟମ୍ ଟାବଲେଟ୍ ରଖିଦେଇଛି, ଖାଇସାରି ଖାଇନେବ। ଆରେ ଲକ୍ଷ୍ମୀ, ତୁମେ ପାଦ ଯୋଡ଼ିକ କ'ଣ ଏମିତି ଫୁଲିଯାଇଛି? ମୁଁ ଦେଖିଦେଇ କହିଲି, ଆରେ ସତେ ତ! ସେ କହିଲେ, ହଉ ଠିକ୍ ଅଛି, ତୁମେ ଆରାମ କର। ମୁଁ ସବିତା ଭାଉଜଙ୍କୁ କହିବି, ସେ ଆସି ତୁମକୁ ଏ ବିଷୟରେ କହିବେ। ଜେଠେଇଙ୍କ ବୋହୂ ମେଡ଼ିକାଲରେ ନର୍ସ ଅଛନ୍ତି। ଭଲରେ ମନ୍ଦରେ ସେ ମୋତେ ଆସି ଅନେକ ସ୍ୱାସ୍ଥ୍ୟ ପରାମର୍ଶ ଦେଇଯାଆନ୍ତି। ହେଲେ ଶାଶୁଙ୍କ ଡରରେ ସେ ବେଶୀ ଆସିବାକୁ ପସନ୍ଦ କରନ୍ତି ନାହିଁ। ଆରଥର ଦିନ ରାତି ବାନ୍ତି ହେବା ଶୁଣି ଆସିଥିଲେ ବୋଲି ଶାଶୁ ଦେଖେଇ ଦେଖେଇ ବହୁତ କଥା କହିଲେ। ହଉ, ମୁଁ ଆସୁଛି କହି ଅବିନାଶ ଚାଲିଗଲେ। ମୁଁ ଉଠିକି ଯାଇ ନିତ୍ୟକର୍ମ ସାରି ରୋଷେଇ ଘରେ ଦେଖିଲି ଭାତ ବସିଛି ଚୁଲି ଉପରେ। କ'ଣ ରୋଷେଇ ହେବ ମୁଁ ପଚାରିଲା ବେଳକୁ ଯା ମୋର ଗୋଡ଼ କଚାଡ଼ି ଦୁମ୍ ଦୁମ୍ ହୋଇ ଚାଲିଗଲେ। ମୁଁ ନିରୁପାୟ ଥିଲି। ଏପଟ ସେପଟ ଦେଖିଲି ଶାଶୁ ନ ଦେଖିବାର ଅଭିନୟ କରୁଥିଲେ। ମୁଁ ବାଧ୍ୟ ହୋଇ ପରିବା କାଟିଲି। ତେଣେ ଭାତ ହେଇଗଲାଣି। କିନ୍ତୁ ମୁଁ ଆଗ ଭଳି ବସିଲେ ଜଲଦି ସେ ଉଠି ପାରୁନାହିଁ। ଶୀଘ୍ର ଶୀଘ୍ର ଚାଲି ଆସି ପାରୁନାହିଁ। ଭାତ ବୋଧେ ଆଜି ଟିକେ ନରମ ହୋଇଥିଲା। ଖାଇଲା ବେଳେ ଦିଅର ରାଗୁଥିଲେ। ଯାଆଙ୍କୁ ସୁଯୋଗ ମିଳିଥିଲା ମୋତେ ଦୁଇପଦ ଶୁଣେଇବାକୁ ଦେବାକୁ। ମୁଁ ସବୁ କାମ ସାରି ବସିଥିଲି। ଜେଠେଇଙ୍କ 8 ବର୍ଷର ନାତୁଣୀ ଖୁଡ଼ି ଖୁଡ଼ି ଡାକି ଆସି ମୋ ଶୋଇବା ଘରକୁ ଆସିଲା। ଫ୍ରକ୍ ଭିତରୁ ତା'ର ଫୋନ୍ଟା ବାହାର କରି ମୋ କାନରେ ଲଗାଇଦେଲା। ସେପଟୁ ଶାନ୍ତା ଭାଉଜ କହୁଥିଲେ, ତୁମେ କେମିତି ଅଛ ଲକ୍ଷ୍ମୀ? ଅବିନାଶ ଫୋନ୍ କରିଥିଲେ। କହୁଥିଲେ ତୁମ ହାତ ପାଦ ଆଗ ଅପେକ୍ଷା ଆହୁରି ଅଧିକ ଫୁଲିଯାଇଛି। ହେଲେ ଏଥିରେ ତୁମେ ବ୍ୟସ୍ତ ହୁଅନି। ଏଇ ସମୟରେ ଏସବୁ ହେବା ସ୍ୱାଭାବିକ ପ୍ରକ୍ରିୟା। ଏଥିପାଇଁ ଚିନ୍ତା କରିବ ନାହିଁ। ନିଜର ଯତ୍ନ ନେବ। ହଁ ଭାଉଜ, ମୁଁ ଠିକ୍ ଅଛି, ଚିନ୍ତା କରୁନାହିଁ। ହେଲେ ତୁମେମାନେ ସବୁ କେମିତି ଅଛ? ବୋଉ କେମିତି ଅଛି? ଭାଉଜ ହସି ହସି ବୋଉ ହାତକୁ ଫୋନ୍ଟା ବଢ଼ାଇଦେଲେ। ବୋଉର ସେଇ ବ୍ୟସ୍ତତା ତା କଣ୍ଠରୁ ବାରି ହୋଇପଡ଼ୁଥିଲା। ବୋଉ ଓ ଭାଉଜଙ୍କ ସହିତ କିଛି ସମୟ କଥା ହୋଇ ରଖିଲି। ସକାଳର କଥା ସବୁ ପାସୋରି ଦେଲି। ମନଟା ବିଲକୁଲ ହାଲକା ହୋଇଗଲା। ବୋଉ କହିଛି ଆଉ କିଛି ଦିନ ଗଲେ ଆସିବ। ଏଇ ସମୟରେ ନିଜର ଲୋକଙ୍କ ଉପସ୍ଥିତ ଭାରି ଭଲ ଲାଗୁଛି। ଅବିନାଶ ଯେତିକି ସମୟ ରୁହନ୍ତି ଭାରି ଭଲ ଲାଗେ। ଶାଶୁ ଓ ଯା ସବୁବେଳେ ମୁହଁ ଫୁଲାଇ ରୁହନ୍ତି। ସେଥିପାଇଁ ଜମା ଭଲ ଲାଗେ ନାହିଁ। କଥାଟିଏ ପଚାରିଲେ ମୁହଁ ଆଡ଼େଇ ଚାଲିଯାଆନ୍ତି। ଅନାବନା ଭାବନା ଭିତରେ ମୁଁ କେତେବେଳେ ଶୋଇଯାଇଥିଲି। ସବିତା ଭାଉଜଙ୍କ ଡାକରେ ମୋ ନିଦ ଭାଙ୍ଗିଗଲା। ଶାଶୁ ଓ ଯାଆଙ୍କୁ ଲୁଚି ସେ ଆସିଥିଲେ। ମୋ ହାତ ପାଦ ଦେଖି କହିଲେ, ତୋର ଅପେକ୍ଷାକୃତ ଅଧିକ ଫୁଲା ହୋଇଛି। ଗୋଟେ କାମ କରିବୁ,
ରାତିରେ ଶୋଇଲା ବେଳେ ଗୋଡ଼ ତଳେ ତକିଆ ଦେଇ ଶୋଇବୁ। ଆଉ ଦିନରେ ଚେୟାର କି ଖଟ ଉପରେ ବସିଲେ ତଳକୁ ଗୋଡ଼ ଝୁଲାଇ ବସିବୁ ନାହିଁ। କିଛି ଦିନ ଏପରି କର, ଦେଖିବୁ ସବୁ ଠିକ୍ ହେଇଯିବ। ଆଇରନ୍, କ୍ୟାଲସିୟମ୍ ଖାଇବାକୁ ଜମାରୁ ଭୁଲିବୁ ନାହିଁ। ଖାଦ୍ୟ ସହିତ ପାଣି ଯେପରି ଅଧିକ ପରିମାଣରେ ପିଇବୁ, ସେଥିପ୍ରତି ଧ୍ୟାନ ଦେବୁ। ବେଶୀ ଭାରି କାମ କରିବୁ ନାହିଁ। କିନ୍ତୁ ହଁ, ଅଧିକ ସମୟ ବସି ନ ରହି ଚଲାବୁଲା କରିବୁ। ଭାଉଜଙ୍କ କଥାରେ ହଁ ମାରି ତାଙ୍କ ପାଇଁ ଚା କରିବାକୁ ଉଠୁଥିଲି। ସେ ମୋ ହାତକୁ ଧରି ବସାଇ ଦେଲେ ଓ ମୁଣ୍ଡ ଆଉଁସି ତରବରରେ ଚାଲିଗଲେ। ମୋ ସହିତ କଥା ହେବା ଦେଖିଲେ ଯା ତାଙ୍କ ବଂଶ ଉଝାଳି ଦେବେ, ସେଇ ଡରରେ ସେ ଚାଲିଗଲେ। ସନ୍ଧ୍ୟା ହୋଇ ଆସିଥିଲା। ମୁଁ ଯାଇ ଦୀପ ଲଗାଇ ଗୀତା ଧରି ବସିପଡ଼ିଲି। ଛୁଆଙ୍କୁ ପଢ଼ାଇବାର ବାହାନା କରି ରାତିରେ ରୋଷେଇ କରୁନାହାନ୍ତି ଯା। ମୁଁ ଯାଇ ରୋଷେଇରେ ଲାଗିଲି। ଅବିନାଶ ଯାଇ ମୋତେ ସାହାଯ୍ୟ କଲେ। ସବୁ ସାରି ଆସିଲା ବେଳକୁ ରାତି 10:30। ମୁଁ ଥକି ଯାଇଥିଲି। ଆଜି ଏତିକି। ସୁରଭିର ମୁଣ୍ଡ ମଧ୍ୟ ବିନ୍ଧୁଥିଲା। ଦିନଯାକର ଘଟଣା ସହିତ ଜେଜିର ଅଚାନକ ପରିବର୍ତ୍ତନ, ତା ସହିତ ମାଆର ଦୁଃଖଭରା ଦିନ ତାକୁ ଅସ୍ତବ୍ୟସ୍ତ କରିପକାଉଥିଲା। ସେ ଆଖି ବୁଜି ଶୋଇବାକୁ ଚେଷ୍ଟା କରୁଥିଲା। ମୁହଁରେ ଖରା ବାଜି ଉଠି ବସିଲା ସୁରଭି। ଘଣ୍ଟାକୁ ଚାହିଁଲା, 9ଟା ବାଜିଲାଣି। ସେ ଧଡ଼ପଡ଼ ହୋଇ ଉଠି ବସିଲା। ଏତେ ବେଳ ଆସି ହେଲାଣି? ମନକୁ ମନ ଏକଥା କହୁ କହୁ ରୋଷେଇ ଘର ଭିତରକୁ ଗଲା ସୁରଭି। ସସ୍ପେନରେ ଚା ହୋଇ ଥୁଆ ହୋଇଛି। ଆରେ ବାଃ, ବାବା ବୋଧେ ଚା ବନେଇ ମୋ ପାଇଁ ରଖିଦେଇ ଯାଇଛନ୍ତି। କହୁ କହୁ କପରେ ଚା ଢାଳିଲା ସୁରଭି। ଏତିକି ବେଳେ ଶୁଭମ ଆସି ପ୍ଲେଟଟା ରଖିଦେଇ କହିଲା, ଦିଦି, ତୁ ଏତେବେଳ ଯାଏଁ ଶୋଇଛୁ? ମୋର କିନ୍ତୁ ବ୍ରେକଫାଷ୍ଟ ଶେଷ। ଚା କପ୍ଟା ଓଠରେ ଲଗାଉ ଲଗାଉ ଶୁଭମ ଆଡ଼କୁ ବୁଲି ଚାହିଁଲା ସୁରଭି। ମାନେ? କ'ଣ ଖାଇଲୁ ତୁ? କଡ଼େଇରେ ଘୋଡ଼ା ହୋଇ ରହିଥିବା ଉପମା ଓ ମଟର ତରକାରୀକୁ ଦେଖେଇ ଶୁଭମ ଓଠ ଚାଟି ହସୁଥିଲା। ଆରେ, ଏସବୁ ଏତେ ସକାଳୁ? ସକାଳୁ ନୁହେଁ ଦିଦି, ବାବା ଏସବୁ ଘଣ୍ଟେ ପୂର୍ବରୁ ବନେଇ ଦେଇ ସ୍କୁଲ ବାହାରିଗଲେଣି। ଆଜି ଏତେ ଜଲ୍ଦି ବାବା ସ୍କୁଲ ଚାଲିଗଲେ? ହଁ, ବାବାଙ୍କର କ'ଣ କାମ ଥିବାରୁ ସେ ଆଗରୁ ବାହାରିଗଲେ। ତୋତେ ଡାକିବା ପାଇଁ ମନା କରି ଯାଇଥିଲେ। କହିଲେ ଦିଦି ମନକୁ ଉଠିବ, ତୁ ଡାକିବୁ ନାହିଁ। ଆଉ ତୋ ପାଇଁ ଚା ଜଳଖିଆ ରଖିଦେଇ ଯାଇଛନ୍ତି। ତୁ ବ୍ରଶ କରି ଖାଇନେବୁ। ମୋର ଟ୍ୟୁସନ୍ ସମୟ ହେଇଯାଉଛି। ହଁ, ଦେଖିକରି ଯିବୁ, କହିଲା ସୁରଭି। ସୁରଭି ଘରର ଚାରିପଟେ ଆଖି ବୁଲେଇ ଆଣିଲା। ଆରେ ବାଃ, ବାବା ସବୁ କାମ ସାରି ଦେଇଛନ୍ତି। ମୋ ଖାଇବା ସହିତ ବନେଇ ଦେଇଛନ୍ତି। ହଉ, ଠିକ୍ ଅଛି। ମୁଁ ଏବେ ସମୟ ମିଳିଗଲା, ଯାଉଛି କିଛି ସମୟ ମା ଭିତରେ ହଜିଯିବ। ସୁରଭି ଘର ଭିତରକୁ ଆସିଲା ଓ ମାଆର ଡାଏରୀ ପଢ଼ିବାକୁ ଲାଗିଲା। ଆଜି ଫେବୃଆରୀ 11 ତାରିଖ। ମୋ ଆଖିର ଚାନ୍ଦକୁ ହାତରେ ଧରିବାର ଦିନ ଯେତିକି ଯେତିକି ପାଖେଇ ଆସୁଛି, ମୋ ମନ ଭିତରେ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। କାଲି ସାରା ରାତି ମୋତେ ନିଦ ନଥିଲା। ଆଖିରେ ପଲକ ମାତ୍ର ପଡ଼ିନାହିଁ। ଗ୍ୟାଷ୍ଟ୍ରିକ୍ କାରଣରୁ ଛାତି ଜଳୁଥିଲା। ମୁଁ ବାରମ୍ବାର ଉଠୁଥିଲି, ପାଣି ପିଉଥିଲି। ଆଖିରେ ନିଦ ତ ନଥିଲା। ସେମିତି ଖଟଟା ଉପରେ ପଡ଼ି ରହିଥିଲି। ମଝିରେ ଅବିନାଶ ଉଠିଥିଲେ, କିନ୍ତୁ ତାଙ୍କୁ ଏସବୁ କିଛି ଜଣାଇଲି ନାହିଁ। ଦିନସାରା ଘର ଓ ବାହାର କାମରେ ସେ ବିଚରା ଥକି ପଡ଼ୁଛନ୍ତି। ଛାତିରେ ଅସହ୍ୟ ଯନ୍ତ୍ରଣା ମୋତେ ଅସ୍ତବ୍ୟସ୍ତ କରିପକାଉଥିଲା। ରାତିରେ ତ ସେମିତି କିଛି ଖାଇନଥିଲି, କିନ୍ତୁ ଏପରି ଗ୍ୟାଷ୍ଟ୍ରିକ୍ର କାରଣ କ'ଣ କିଛି ମୁଁ ବୁଝିପାରୁ ନଥିଲି। ଖଟରୁ ତଳ, ତଳରୁ ଖଟ ହୋଇ ମୋର ରାତି ପାହିଥିଲା। ସକାଳୁ ମୁଁ ଗାଧୋଇ ପାଧୋଇ ପୂଜା ଘରକୁ ଗଲି। ଏତିକିବେଳେ ଦାଣ୍ଡ ପିଣ୍ଡାରେ ଶ୍ୱଶୁରଙ୍କ ପାଟି ଶୁଭିଲା। ଲକ୍ଷ୍ମୀ କରିଦେଉଥିଲା ବୋଲି ସକାଳୁ ଅଧହାଣ୍ଡିଏ ଚା ଅଣ୍ଟୁ ନଥିଲା। କିଏ କୁଆଡ଼େ ବେଲେ ବେଲେ ଚା ପିଇ ଯାଉଥିଲେ। ଆଉ ଏବେ ଦିନ 10ଟା ଯାଏଁ ବି ଚା ଟିକେ ମିଳିବା ମୁସ୍କିଲ। ଶାଶୁ ନୀରବ ଥିଲେ। ମୁଁ ମନେ ମନେ ଭାବିଲି, ତାହେଲେ ନାନୀ କ'ଣ ଏଯାଏଁ ଚା କରି ଦେଇନାହାନ୍ତି? ମୁଁ ଜଲ୍ଦି ଜଲ୍ଦି ପୂଜା ସାରିଦେଇ ରୋଷେଇ ଘରକୁ ଯାଇ ଦେଖେ ତ ଚୁଲି ଚଉକା ସୁଦ୍ଧା ହୋଇନାହିଁ। ଧେତ୍, ନିଜକୁ କୋଷି ହେଉଥିଲି। ମୁଁ ଅଲକ୍ଷଣୀ ବାସି ଚୁଲିରେ ପୂଜା କଲି। ଏତିକିବେଳେ ଶାଶୁ ଆସି କହିଲେ, ଆଲୋ ଲକ୍ଷ୍ମୀ, ତୁ ଟିକେ ତୋ ଅଳସପଣ ଛାଡ଼େ। ବଡ଼ର ଦେହ ଭଲ ନାହିଁ। ସେ ତା ବାପଘରକୁ ଯିବ ବାହାରିଛି। ଆଉ ଏ ରୋଷେଇବାସ କିଏ କରିବ? ଦୁଇ ଦୁଇଟା ବୋହୂ ଥାଉ ଥାଉ ଚା ଟୋପେ ମିଳୁନି ଆମକୁ। ସବୁ ଆମ ଭାଗ୍ୟ। ମୁଁ ତ ପୁଣି ତିନି ତିନିଟା ଛୁଆ ଜନ୍ମ କରିଥିଲି। ଆଉ ସେ ବଡ଼ ତ ସେଇଆ ଏକା ଏକା ପୁଣି ରୋଷେଇବାସ, ଛୁଆ ଜଞ୍ଜାଳ ସବୁ ତ କରୁଥିଲା। ଆଉ ଇଏ ତୋର କ'ଣ ନୂଆ ଫେଉ? ମୁଁ ସବୁ ଚୁପଚାପ ଶୁଣୁଥିଲି ଏବଂ ଚା ଜଳଖିଆ କରି ଦେଇସାରିବା ପରେ ରୋଷେଇରେ ଲାଗିଗଲି। କିଛି ସମୟ ପରେ ନାନୀ ଆସି ଖାଇବା ବାଢ଼ି ନେଲେ। ବାପଘରୁ ତାଙ୍କ ଭାଇ ତାଙ୍କୁ ନେବାକୁ ଆସିଥିଲେ। ସେ ଜଲ୍ଦି ଜଲ୍ଦି ବାହାରିଗଲେ। ଯିବାବେଳେ ଶ୍ୱଶୁର କହୁଥିଲେ, ଏବେ କ'ଣ ବଡ଼ ବୋହୂର ବାପଘରକୁ ଯିବାଟା ଠିକ୍ କଥା? ତୁମେ ଶାଶୁ ହୋଇ ଏପରି କାହିଁକି କରୁଛ? ମୁଁ କ'ଣ କଲି? ମୋ କଥାରେ କ'ଣ କେହି ଅଛି? ସମସ୍ତେ ଏଠି ନିଜ ମନମୁଖୀ କରୁଛନ୍ତି। ସବୁ କଥା ଯେମିତି ମୋରି ଆଡ଼କୁ ଢୁଲାଉଥିଲା। ଶ୍ୱଶୁର ଉଠି ଚାଲିଗଲେ। ମୁଁ ରୋଷେଇରେ ଧ୍ୟାନ ଦେଲି। ଇଏ ଆଜି ସକାଳୁ ଉଠି ଯାଇଛନ୍ତି। ସ୍କୁଲରେ ତାଙ୍କର ବାର୍ଷିକ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆସୁ ଆସୁ ତାଙ୍କୁ ସନ୍ଧ୍ୟା ହେବ। ମୁଁ ରୋଷେଇବାସ ସାରି ଧୁଆଧୁଇ ହୋଇ ଯାଇ ଟିକେ ଗଡ଼ି ପଡ଼ିଲି।
ରାତି ଅନିଦ୍ରା ହେତୁ ମୋ ଆଖି ଲାଗି ଆସିଥିଲା। ସବିତା ଭାଉଜଙ୍କ ଧୀର କଣ୍ଠରେ ମୁଁ ଆଖି ଖୋଲିଲି। ସେ କହିଲେ, ଶୁଅ, ଉଠିବା ଦରକାର ନାହିଁ। ପ୍ଲେଟରେ ଆଣିଥିବା କିଛି ପିଠା ମୋ ଆଗରେ ରଖିଦେଇ କହିଲେ, ତୋ ଲାଗି ଏଣ୍ଡୁରି ପିଠା ଆଣିଛି, ନେ ଖାଇଦେ। ତୋ ଯାଆକୁ ତା ବାପ ଘରକୁ ଯିବାର ଦେଖି ଚାଲି ଆସିଲି। ମୁଁ ତାଙ୍କୁ ବସିବାକୁ କହିଲି। ସେ ନିଜ ହାତରେ ମୋତେ ପିଠା ଖୁଆଇ ଦେଲେ। ତୋ ଶାଶୁ ଗାଧୋଇ ଯାଇଛନ୍ତି। ମୋତେ ତୋ ପାଖରେ ଦେଖିଦେଲେ କେତେ କଥା କହିବେ। ତୁ ଖାଇଦେ, ମୁଁ ଯାଉଛି କହି ସେ ଚାଲିଗଲେ। ନରମ ନରମ ଏଣ୍ଡୁରି ପିଠା ମୁଁ ମନଭରି ଖାଇଲି। ବୋଉ ଦେଇ ଯାଇଥିବା କାହ୍ନାର ମୂରତି ଯେମିତି ମୋତେ ଚାହିଁ ସଦାବେଳେ ହସୁଥିଲେ। ମୋ ଆଖିରୁ ଲୁହ ଗଡ଼ି ଆସୁଥିଲା। ମୁଁ ତାଙ୍କ ଚରଣରେ ନିଜକୁ ମନକୁ ହଜେଇ ଦେଇ ଶୋଇପଡ଼ିଲି। କାହା ସହିତ ମନ ଖୋଲି କଥା ହେବାକୁ ଇଚ୍ଛା ହୁଏ, ହେଲେ ଘର ପରିବାରର ମୋ ପ୍ରତି ଘୃଣାଭାବ ମୋତେ ଚୁପ୍ ରହିବାକୁ ବାଧ୍ୟ କରେ। ଅଧିକାଂଶ ସମୟ ମୁଁ ନୀରବ ରୁହେ। ଏଇ ଡାଏରୀ ହିଁ ମୋର ସୁଖ ଦୁଃଖର ସାଥୀ। ଅବିନାଶକୁ ବେଶୀ କିଛି ଜଣାଇବାକୁ ମୁଁ ଇଚ୍ଛା କରେ ନାହିଁ। ଯାଆ ତାଙ୍କ ଘରକୁ ଯିବା ଆଜକୁ 15 ଦିନ ହୋଇଗଲାଣି। ତା ଭିତରେ ମୁଁ ଘରର ସମସ୍ତ କାମ କରେ। ଦିନମାନର ଖଟଣି, ତା ସାଙ୍ଗକୁ ରାତି ଅନିଦ୍ରା ଆଉ ଗ୍ୟାସ୍ ସମସ୍ୟା ମୋତେ ଅଣନିଶ୍ୱାସୀ କରିପକାଏ। ଅନେକ ଚେଷ୍ଟା କରେ ଶୋଇବାକୁ, ହେଲେ ନିଦ ଯେମିତି କିଏ ଚୋରେଇ ନେଇଛି। ଆଜିକାଲି ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୁଁ ବେଶୀ କିଛି ଖାଇପାରେ ନାହିଁ। ସାରା ରାତି ଛାତିର ଜ୍ୱଳନ ଓ ନିଦ୍ରାହୀନତା ଯୋଗୁଁ ଅନେକ କଷ୍ଟ ପାଏ ମୁଁ। ଆଉ ମାତ୍ର କିଛି ଦିନ, କେବେ ଆସିବ ମୋ ଚାନ୍ଦ, ତା ବାଟକୁ ଅନେଇ ସମସ୍ତ ଯନ୍ତ୍ରଣା ଗରଳକୁ ନିର୍ଦ୍ୱନ୍ଦ୍ୱରେ ପିଇଯାଏ ମୁଁ। ସକାଳୁ ସକାଳୁ ଶାଶୁ ଡାକ ପକାଇଲେ, ଇଲୋ ଲକ୍ଷ୍ମୀ, ଜଲଦି ଜଲଦି ଉଠି ରୋଷେଇରେ ଲାଗିଯା। ନିରୁ ଆସୁଛି। ମୋ ଝିଅ ବରଷକ ପରେ ଆସୁଛି। ଆଜି ତା ପସନ୍ଦର ଖାଇବା ରାନ୍ଧିବୁ। ମୁଁ ତ ରାତି ସାରା ଶୋଉନଥିଲି। ପାଣି ପିଇ ପିଇ ମୋର ରାତି ପାହୁଥିଲା। ଦିନବେଳା ମୋତେ ବହୁତ ଅବଶ ଲାଗୁଥିଲା। ମୁଁ କଷ୍ଟେମଷ୍ଟେ ଉଠିଲି, ରୋଷେଇ ଘରକୁ ଗଲି। ଶାଶୁଙ୍କ ଚଞ୍ଚଳତା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ଦିନେ ରୋଷେଇ ଘର ମୁହଁ ମାଡ଼ୁନଥିବା ଶାଶୁ ଆଜି ଭାରି ଫୁର୍ତ୍ତି। ଡାଲମା ପାଇଁ ସମସ୍ତ ପରିବା କାଟି ସେ ଅରୁଆ ଚାଉଳ ତିନ୍ତେଇ ଦେଇଥିଲେ। ଶ୍ୱଶୁର ମାଛ ଧରି ପହଞ୍ଚିଲେ। ଏତେ ଗୁଡ଼ା ମାଛ ଦେଖି ମୋ ଦେହ ହାତ କ'ଣ ହୋଇଯାଉଥିଲା। ଚିଙ୍ଗୁଡ଼ି ଡାଲମାକୁ ମାଛ ବେସର, ଭେଣ୍ଡି ଆଳୁ ଖଟା, ଜହ୍ନି ପୋସ୍ତ, ଓଉ ଖଟା କରିସାରି ମୁଁ ଆଉ ଉଠିପାରିଲି ନାହିଁ। ଗୋଡ଼ ଦୁଇଟା ଭୟାନକ ଭାବରେ ଫୁଲି ଯାଇଥିଲା। ଶାଶୁ ଡାକ ପକାଇଲେ, ଇଲୋ, ଭାତଟା ଗାଳିନୁ? ସେତେବେଳଠୁ ଅଣ୍ଟାରେ ହାତ ଦେଇ କ'ଣ ଭାବୁଛୁ? ବୋଉ, ମୋ ଗୋଡ଼। ଇଲୋ, ମୋ ଝିଅ ଆସିଲାଣି କହି ବୋଉ ବାହାରକୁ ଚାଲିଗଲେ। ମୁଁ ଉଚ୍ଚା ପିଢ଼ାଟେ ପକାଇ ଭାତ ଗାଳିବାକୁ ଲାଗିଲି। ଦେହ ଓ ମନର ଦରଜ ସାଙ୍ଗକୁ ରୋଷେଇ ଡେରି ହୋଇଯିବାର ଡର ମୁଁ ତରତର ହେଉଥିଲି। ଏତିକି ବେଳେ ପଛରୁ ଡାକ ଦେଲେ, ଇଲୋ, ସେମାନେ ଆସିଗଲେଣି, ତୋର ସରିଲା ନା ନାହିଁ? ମୁଁ ଭାତହାଣ୍ଡିଟା ଉଠେଇ ଆଣିଲା ବେଳେ ପିଢ଼ାଟା ପେଜ ଉପରକୁ ପଡ଼ିଗଲା ଓ ପେଜ ସବୁ ମୋ ପେଟ ଉପରକୁ ଛିଟିକି ପଡ଼ିଲା। ଇଲୋ ବୋଉଲୋ କହି ମୁଁ ଜୋରରେ ଚିତ୍କାର କଲି। ଶାଶୁ କହୁଥିଲେ, ଯା, ନଣନ୍ଦେଇଙ୍କ ଘର ଭିତରକୁ ପାଛୋଟି ଆଣିବୁ। ମୁଁ କିନ୍ତୁ ଗରମ ପେଜର ଜ୍ୱଳାରେ ମୁଁ ଛଟପଟ ହେଉଥିଲି। ନଣନ୍ଦ ଆସି କହୁଥିଲେ, ଲକ୍ଷ୍ମୀ, ଦେଲୁ ଦେଲୁ ସରବତ ଗ୍ଲାସଟା। ମୁଁ ତାଙ୍କୁ ମୁଣ୍ଡିଆ ମାରି ସରବତ ପାଇଁ ଚିନି ଲେମ୍ବୁ ଗୋଳାଉଥିଲି। ହେଲେ ସେ ଗରମ ପେଜରେ ପେଟଟା ମୋର ହୁତ୍ ହୁତ୍ ହୋଇ ଜଳୁଥିଲା। ଚୁଲି ପାଖରେ ବସି ବସି ରୋଷେଇ ସାରି ଉଠିଲା ବେଳକୁ ହାତ ପାଦ ଫୁଲି ଯାଇଥିଲା। ତା ସାଙ୍ଗକୁ ଗରମ ପେଜ ପଡ଼ି ପେଟଟା ଫୋଟକା ବାହାରି ଯାଇଥିଲା। ଆଉ ସେ ଫୋଟକା ଉପରେ ଶାଢ଼ୀ ଲାଗିଲା ଯୋଗୁଁ ଯନ୍ତ୍ରଣା ଦ୍ୱିଗୁଣିତ ହେଉଥିଲା। ଓଃ, ସେ ଫୋଟକାର କି ଅସହ୍ୟ ଜ୍ୱଳା! ମୋତେ ଭାରି କଷ୍ଟ ହେଉଥିଲା। ହେଲେ ସବୁ ଯନ୍ତ୍ରଣାକୁ ପିଇଯାଇ ସେମାନଙ୍କ ଖାଇବା ପିଇବାରେ କୌଣସି ଅସୁବିଧା କରିନଥିଲି ମୁଁ। ମା ଝିଅ ଖାଇପିଇ ନିଜ ଶୋଇବା ଘରକୁ ଚାଲିଗଲେ। ଓହୋ, ଯାହା ହେଉ ମୋ ଦେହରେ ଟିକେ ପବନ ବାଜିଲା। ମୁଁ ଆଉ ଖାଇବି କ'ଣ? ଆସିକରି ଟିକେ ଫ୍ୟାନ୍ ସାମ୍ନାରେ ବସିଗଲି। ପେଜ ପଡ଼ିଥିବା ଜାଗାଟା ହୁ ହୁ ହୋଇ ଜଳୁଥିଲା। ମୁଁ ସ୍ଥିର ହୋଇ ପାରୁନଥିଲି। ଖଟରୁ ତଳ ଓହୋ ଆହା ହୋଇ ଚାଲିବାକୁ ଲାଗିଥିଲି। ମନେ ପଡ଼ିଲା, ଆକୁଳରେ ଦୌଡ଼ି ଯାଇ ପେଷ୍ଟ ଆଣି ଲଗାଇ ପକାଇଲି। ଆଃ, ଯାହା ହେଉ କିଛି ମାତ୍ରାରେ ଆରାମ ମିଳିଲା। ପେଟରୁ ଲୁଗା କାଢ଼ି ମୁଁ ଫ୍ୟାନ୍ ପାଖରେ ଶୋଇପଡ଼ିଲି। ଦିନ ପରେ ଦିନ ବିତି ଚାଲିଥିଲା। ମୋ ସୁନା ମୋ କୋଳକୁ ଆସିବାର ଦିନ ପାଖେଇ ଆସୁଥିଲା। ମୋର ଓଜନ ବଢ଼ିଥିଲା, ତା ସହିତ ପେଟ ମଧ୍ୟ ବଢ଼ିଥିଲା। ମୁଁ ଉଠି ବସି ପାରୁନଥିଲି। 2 ମାସ ହେଲାଣି ରାତିର ନିଦ ମୁଁ ଭୁଲି ଯାଇଥିଲି। ସାରା ରାତି ଗ୍ୟାସ୍ ଯୋଗୁଁ ଛାତିରେ ଯନ୍ତ୍ରଣା, ନିଦ ହେଉନଥିଲା। ନଣନ୍ଦ ଅଛନ୍ତି, ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ନାନା ପ୍ରକାର ଆଇଟମ୍ କରି ମୁଁ ହାଲିଆ ହୋଇ ଯାଉଥିଲି। ଆଜି ସକାଳୁ ଅବିନାଶ ସମସ୍ତଙ୍କୁ ଦେଖାଇ ମୋତେ ଗାଳି କଲେ, ଲକ୍ଷ୍ମୀ, କିଏ କହିଛି ତୁମକୁ ଚୁଲି ମୁହଁରେ ବସି ଛଅ ତିଅଣ ନଅ ଭଜା କରିବାକୁ? ନିଜେ ତ ଉଠି ବସି ପାରୁନ, ସେଥିରେ କାଇଁ ଏତେ ଧାଇଁ ରଗଡ଼ି ହେଉଛ? ତାଙ୍କ ପାଟି ଶୁଣି ଶ୍ୱଶୁର ଭିତରକୁ ଆସି ଶାଶୁଙ୍କୁ ଗାଳି କଲେ, ତମେ କେମିତିକା ମା କି ହୋ? ବୋହୂଟାର ଆସି ସମୟ ହେଲାଣି, ସେଇଥିରେ ସେ ଘୁଷୁରି ଘୁଷୁରି ଘର ଗୋଟାକର କାମ କରୁଛି। ଯଦି ଝିଅ ଆସିଛି ତାକୁ କୁହ ସେ ଲକ୍ଷ୍ମୀକୁ ସାହାଯ୍ୟ କରୁ। ହଁ, ଅବି ଶୁଣୁ ଶୁଣୁ ଆଜି ସନ୍ଧ୍ୟାରେ ସମୁ ଫୋନ୍ ଲଗାଇ ମୋତେ ଦେବୁ। ବାପା ଓ ଭାଇଙ୍କ କଥା ଶୁଣି ନଣନ୍ଦ ଆସି ମୋତେ ସାହାଯ୍ୟ କଲେ। ମୋର ଜଲଦି ରୋଷେଇ ସରିଗଲା। ଶ୍ୱଶୁର ଆଜି ଭାଇଙ୍କୁ ବହୁତ କଥା କହିଗଲେ। ଜଲଦି ତୋ ସ୍ତ୍ରୀକୁ କହ ଆସୁ। ଏପଟେ ସାନବୋହୂର ସମୟ ଆସି ହୋଇଗଲାଣି। ଝିଅଟା ବି ଆସିଛି। ଗୋଟେ କାମ କର, ତୁ 2 ଦିନ ଛୁଟି ନେଇ ଘରକୁ ଆ। ସବୁ କଥା ଆଲୋଚନା କରିବା। ହେଉ କହି ଫୋନ୍ ଭାଇ ରଖିଦେଲେ। ସେ କ'ଣ କହିବେ? ସେ ତ ନାନୀଙ୍କ କଥାରେ ଉଠବସ। ଯାହାହେଉ ଶ୍ୱଶୁରଙ୍କ ସମାନତା ମୋତେ ଭଲ ଲାଗୁଥିଲା। ଆଜି ଏପ୍ରିଲ 10 ତାରିଖ। ସବୁଦିନ ଭଳି ମୁଁ ସକାଳୁ ଉଠିଥିଲି। କିନ୍ତୁ ଆଜି କିଛି ଅଜୀବ ଅନୁଭବ ହେଉଥିଲା। କାହ୍ନାର ମୂର୍ତ୍ତିଟା ସତେ ଯେପରି ମୁରୁକି ମୁରୁକି ହସୁଥିଲା। ସତେ କି ଯେପରି ସେ ମୋତେ କିଛି କହୁଥିଲା। ମୁଁ ଆଉ ରୋଷେଇଶାଳକୁ ଗଲି ନାହିଁ। ଗାଧୋଇ ପାଧୋଇ ଆସି ପୂଜା ସାରି ଗୀତା ପଢ଼ିଲି। କିଛି ସମୟ ଠାକୁର ପୂଜାରେ ନିଜକୁ ହଜାଇଦେଲି। ଅବିନାଶ ମନା କରିଥିଲେ, ତୁମର ରୋଷେଇ କରିବା ଦରକାର ନାହିଁ। କାରଣ ବଡ଼ ଯା ଆସିଲେଣି, ସେମାନେ ରୋଷେଇ କରୁଛନ୍ତି। ଏସବୁ ଶ୍ୱଶୁରଙ୍କ ଆଦେଶରେ ହୋଇଛି। ଶାଶୁଙ୍କ ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କାଲି ନଣନ୍ଦ ବଜାରରୁ ଆଣିଥିବା ସିଙ୍ଗଡ଼ା ସେ ମୋ ହାତକୁ ଆଣି ଦେଇ କହିଲେ, ନେ ଖାଇଦେ, ତୋତେ କେତେବେଳେ କିଛି ଲାଗିଲେ ମୋତେ ଜଣାଇବୁ। ମୁଁ ହଁ କହିଲି। ଯାହାହେଉ ଏତେ ଦିନ ପରେ ଶାଶୁ ମୋତେ ଆଜି ଏକଥା କହିଛନ୍ତି। କେବେ କୌଣସି ଦିନ ମୋ ଦେହ, ମୋର ଭଲମନ୍ଦ କିଛି ବୁଝିନାହାନ୍ତି। ହଠାତ୍ ତାଙ୍କର ଏ ପରିବର୍ତ୍ତନ ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ଅବିନାଶ ପ୍ଲେଟରେ ସେଉ କମଳା ଧରି ଆସିଲେ। ସେତେବେଳଠୁ ଖାଲି ପେଟରେ କାହିଁକି ବସିଛ? ନିଅ ଏସବୁ ଖାଇଦିଅ। ମୁଁ ତାଙ୍କ ମୁହଁକୁ ଚାହିଁ ଟିକେ ହସିଲି। ସେ ମୋ ପାଖରେ ବସିପଡ଼ି କହିଲେ, କ'ଣ ହେଲା ଏମିତି ହସିଲ ଯେ? ମୁଁ କହିଲି, ଜାଣିଛ, ବୋଉ ଆଣି ଦେଇଥିବା ସିଙ୍ଗଡ଼ା କଥା କହିଲି। ହସିଦେଇ କହିଲେ, ସେ ଏସବୁ ବାପାଙ୍କ କରାମତି। ମୁଁ କହିଲି, ମାନେ? କାଲି ମୁଁ ସକାଳୁ ଉଠିଲା ବେଳକୁ ବାପା ବୋଉକୁ କହୁଥିବାର ମୁଁ ଶୁଣିଥିଲି, ତୁମେ ବି ତ ଜଣେ ନାରୀ। ଲକ୍ଷ୍ମୀ ଏବେ ଆସନ୍ନ ପ୍ରସବ। ଏହି ସମୟରେ ତୁମକୁ ତା'ର ଜରୁରତ ଅଛି। ତୁମେ ଯେଉଁ ବଡ଼ ବୋହୂ କଥାରେ ଉଠବସ ହେଉନ, ଦିନେ ପସ୍ତେଇବ। କାହିଁକି ଭୁଲି ଯାଉଛ, ବର୍ଷ ବର୍ଷ ଧରି ଶେଯରେ ପଡ଼ିଥିବା ଲୋକ ଯେ ଲକ୍ଷ୍ମୀ ମାଆର ହାତ ସ୍ପର୍ଶରେ ଉଠି ବସିଲା। ଆଜି ସେହି ଲୋକ ଏସବୁ ଭୁଲି ତା'ର ଅସମୟରେ ତାକୁ କଷ୍ଟ ହେଉଛି। ଆରେ ଯିଏ ବାହା ହୋଇ ଆସୁ ଆସୁ ଦିନ ରାତି ତୁମ ସେବା କରି ତୁମକୁ ସୁସ୍ଥ କଲା, ତମେ ତା ପ୍ରତି ଆଜି ଅନ୍ୟାୟ କରୁଛ? ଧର୍ମ ତୁମକୁ ସହିବ ତ? ବୋଉ ନୀରବ ଥିଲା। ଆଉ ମୁଁ ବାଇଗଣ କିଆରିକୁ ଚାଲିଗଲି। ମନେ ମନେ ଭାବୁଥିଲି, ଯାହାହେଉ ବୋଉଙ୍କର ପରିବର୍ତ୍ତନ ଘର ପରିବାର ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। କାରଣ ଆଗକୁ ଦିଅରଙ୍କ ବାହାଘର। ସାନ ଯା ଆସିବା ପରେ ଘରର ପରିସ୍ଥିତି ବଦଳିଯିବ। ଯାହା ବି ହେଉ, ମୋତେ ଆଜି ବହୁତ ବ୍ୟସ୍ତ ଲାଗୁଥିଲା। ବୋଉ କଥା ମନେ ପଡ଼ୁଥିଲା। ରବିବାର ହେତୁ ଅବିନାଶଙ୍କର ଛୁଟି। ସେ ସମୟ ଅନ୍ତରେ ମୋ ଖାଇବା ପଛରେ ପଡ଼ିଯାଇଛନ୍ତି। ନିଜେ ଖାଇସାରିବା ପରେ ତାଙ୍କ ଥାଳିରେ ମୋତେ ଖାଇଦେବାକୁ ବାଧ୍ୟ କଲେ। ନାନୀଙ୍କର ମୁହଁମୋଡ଼ା ମୁଁ ଦେଖିପାରୁଥିଲି। ହେଲେ ଅବିନାଶଙ୍କ ବାଧ୍ୟ ବାଧକତାରେ ମୁଁ ତାଙ୍କ ଥାଳିରେ ବସିଲି। ଖାଇସାରି ଉଠୁଛି ତ ସବିତା ଭାଉଜ ଆସିଲେ। ଖାଜରା ଦୁଇ ଚାରିଟା ମୋ ହାତକୁ ଗୁଞ୍ଜି ଦେଇ କହିଲେ, ନେ ଖାଇଦେ। ମୁଁ ହସିଦେଇ ତାଙ୍କୁ ବସିବାକୁ କହିଲି। ସେ କହିଲେ, ନାଇଁ, ମୁଁ ବସିପାରିବି ନାହିଁ। ତୁ କହ, ତୋତେ ସବୁ ଠିକ୍ଠାକ୍ ଲାଗୁଛି ତ? ତାରିଖ ପାଖେଇ ଆସିଲେଣି। ଯେହେତୁ ପ୍ରଥମ ଡେଲିଭରି, କେତେବେଳେ କୋଉ କଥା କହିହେବନି। ହଁ ଶୁଣୁ, ଯେତେବେଳେ ଯାହା ଅସୁବିଧା ଅନୁଭବ କରିବୁ ମୋତେ ସାଙ୍ଗେ ସାଙ୍ଗେ ଜଣାଇବୁ। ତୋ ଯା ଶାଶୁ ତ ଯାହା ଛାଡ଼। ମୁଁ କହିଲି, ହଁ, ମୋତେ ଟିକେ ଆଜି ଭଲ ଲାଗୁନାହିଁ। କେଉଁଥିରେ ମନ ନାହିଁ। ବୋଉ କଥା ଭାରି ମନେ ପଡ଼ୁଛି। ସେ କହିଲେ, ତୁ ଜମା ବ୍ୟସ୍ତ ହଅନା। ମୁଁ ଏବେ ଯାଇ ଶାନ୍ତାକୁ ଫୋନ୍ କରି ଏସବୁ ଜଣାଇ ଦେଉଛି। ସେ ମାଉସୀଙ୍କୁ ଆସିବାକୁ କହିଦେବ। ମୋ ଓଠକୁ ଆଉଁସି ଦେଇ ସେ ଚାଲିଗଲେ। ମୁଁ ଧୀରେ ଧୀରେ ଘର ଭିତରକୁ ଯାଇ ଶୋଇବାକୁ ଚେଷ୍ଟା କରୁଥିଲି। ଡାଏରୀର ଆର ପୃଷ୍ଠାଟି ଖାଲି ଥିଲା। ଏତିକିବେଳେ ବାହାରୁ ଶୁଭମ ଦିଦି ଦିଦି ବୋଲି ଚିଲେଇବାକୁ ଲାଗିଲା। ସୁରଭି ଡାଏରୀଟିକୁ ଥାକରେ ରଖିଦେଇ ବାହାରକୁ ଆସିଲା। ଶୁଭମ ରୋଷେଇ ଘର ଅଣ୍ଡାଳି ହୋଇ କହୁଥିଲା, ସାଇକେଲ ଚଲେଇ ଚଲେଇ ଆସି ମୋତେ ଜୋରରେ ଭୋକ। ତୁ ଏଯାଏଁ ରୋଷେଇ କରିନୁ? ନିଜ ପାଇଁ ଥିବା ଉପମା ତରକାରୀକୁ ପ୍ଲେଟରେ ଢାଳି ଦେଇ ସୁରଭି କହିଲା, ନେ ଏଇଟା ଖାଇଦେ। ଶୁଭମ ଖାଇବାକୁ ଲାଗିଲା। ସୁରଭି ରୋଷେଇ ଆରମ୍ଭ କଲା। ହେଲେ ମନଟା ତାର ଯାଇ ମାଆର ଡାଏରୀ ପାଖରେ। ବୁଝି ପାରୁନଥିଲା ସେ ଆଗ ପୃଷ୍ଠା ଖାଲି କାହିଁକି ଥିଲା। ତା ପରଦିନ ମାଆର କିଛି ଅସୁବିଧା ହୋଇନି ତ? ଏତିକି ବେଳେ ତା ଫୋନ୍ଟା ରିଙ୍ଗ ହେଲା। ସୁରଭି ରୋଷେଇ ଘରୁ ବାହାରିଲା ବେଳକୁ ଶୁଭମ କଥା ହୋଇ ହୋଇ ଆସି ସୁରଭି ହାତକୁ ଫୋନ୍ଟା ବଢ଼ାଇ ଦେଇ କହିଲା, ନେ ଦିଦି, ମାଉସୀ ଫୋନ୍ କରିଛନ୍ତି। ସୁରଭି ହାଲୋ କହିଲା। ପଦ୍ମା କହୁଥିଲା, ମା ଲୋ, କ'ଣ କରୁଥିଲୁ? ସୁରଭି କହିଲା, ରୋଷେଇ କରୁଛି ମାଉସୀ। ଆଉ ସବୁ ଭଲ ତ? ବାବା ସ୍କୁଲ ଯାଇଛନ୍ତି? ସୁରଭି ହଁ କହିଲା। କାଲିର ଘଟଣା ଅଧା ରାତିରେ ଜେଜି ଲୁଚି ଆସିବା କଥା ଆରମ୍ଭ କରୁଥିଲା। ସେହି ସମୟରେ ଅବିନାଶ ଦାଣ୍ଡରେ ଥାଇ ଡାକଦେଲେ, ସୁରଭି, ସୁରଭି, ମାଉସୀ ବାବା ଆସିଲେଣି, ବାହାରେ ମୋତେ ଡାକୁଛନ୍ତି। ହେଉ, ପଛେ କଥା ହେବା କହି ପଦ୍ମା ଫୋନ୍ ରଖିଲା।
ବାହାରକୁ ଆସି ସୁରଭି ଯାହା ଦେଖିଲା, ସେଥିରେ ସେ ଖୁସି ହେବ କି ରାଗ କରିବ ଚିନ୍ତା କରି ପାରୁନଥିଲା। ଅବିନାଶ ହାତରେ ଦୁଇଟି ବଡ଼ ବଡ଼ ବ୍ୟାଗ ଓ ଟିଣ ବାକ୍ସ ବାରଣ୍ଡା ଉପରେ ରଖି ଜେଜୀ ହାତ ଧରି ପାହାଚ ଚଢ଼ୁଥିଲେ। ପାକୁଆ ପାଟିରୁ ଜେଜୀର ହସ ଚହଟୁଥିଲା। ସୁରଭି ଉଦ୍ଦେଶ୍ୟରେ ଅବିନାଶ କହିଲେ, ମା'ରେ, ତୋ କଥାକୁ ହୃଦୟଙ୍ଗମ କରି ମୁଁ ଜେଜୀକୁ ଆମ ପାଖକୁ ନେଇ ଆସିଲି। ଆଜିଠାରୁ ସେ ଆମ ସାଙ୍ଗରେ ଏଇ ଘରେ ରହିବ। ତୁ ପରା କହିଲୁ, ଭୁଲ କରିବା ବଡ଼ କଥା ନୁହେଁ, ଅନୁତାପ ହିଁ ସର୍ବଶ୍ରେଷ୍ଠ ଦଣ୍ଡ। ଆଉ ବୋଉ ଅନୁତାପ କରିସାରିଲାଣି। ଯେତେ ଯାହା ହେଲେ ମୋ ଗର୍ଭଧାରିଣୀ। ତା ଦୁଃଖ ସମୟରେ ମୁଁ ହାତ ବଢ଼ାଇବାଟା ଉଚିତ। ନା କ'ଣ କହୁଛୁ ସୁରଭି? ସୁରଭି ସ୍ଥାଣୁ ପାଲଟି ଯାଇଥିଲା। ଏମିତି ସିନା ଜେଜୀ ଉପରେ ବାବାଙ୍କ ରାଗ ଶାନ୍ତ କରିବାକୁ କହିଦେଇଥିଲା, ହେଲେ ମା' ପ୍ରତି ଜେଜୀ କରିଥିବା ଅନ୍ୟାୟ କେମିତି ଭୁଲିବି ଯେ? ଦେହସାରା ତାର ଜେଜୀ ପ୍ରତି ଘୃଣାର ବିଷ ଭରି ରହିଥିଲା। ମୋ ମା' ଯାହାର ଦିନ ରାତି ସେବା କରିଥିଲା, ସେ ମୋ ମା' ପ୍ରତି ଏତେ କଠୋର ହେଲା କେମିତି? ପୁଣି ଆଜି ନିଜକୁ କଷ୍ଟ ହେବାରୁ ଆମ ପାଖକୁ ଚାଲି ଆସିଛି। ମା'ରେ, କ'ଣ ଏତେ ଭାବୁଛୁ? ଯା, ଆମ ପାଇଁ ଖାଇବା ବାଢ଼େ। ସୁରଭି କିଛି ନ କହି ଚୁପଚାପ ସେଠାରୁ ଚାଲିଆସିଲା ରୋଷେଇ ଘରକୁ। ମନ ଭିତରେ ଜେଜୀ ପ୍ରତି ରାଗ ଆସୁଥିଲା। ଯିଏ ମୋ ମା'କୁ ଏତେ କଷ୍ଟ ଦେଇଥିଲା, ଯାହା ପାଇଁ ମୋ ମା' ଅସହ୍ୟ ଯନ୍ତ୍ରଣାରେ ଦିନ ରାତି ଛଟପଟ ହେଉଥିଲା, ତାକୁ ମନ ଭିତରେ କିପରି କ୍ଷମା ଦେବ ସେ? ଘୃଣାରେ ତାର ସର୍ବାଙ୍ଗ ଶରୀର ଜଳି ଯାଉଥିଲା। ଭାତ ବାଢ଼ି ନେଇ ଜେଜୀ ଆଗରେ ରଖି ଚାଲିଆସିଲା। ଅବିନାଶ ସବୁ ବୁଝିପାରୁଥିଲେ। ଶୁଭମ ପାଇଁ ଖାଇବା ବାଢ଼ିବା ବେଳେ ଅବିନାଶ ଆସି ସୁରଭିର ମୁଣ୍ଡକୁ ଆଉଁସି ଦେଇ କହିଲେ, ମୁଁ ଜାଣିଛିରେ, ତୋ ମନ ଭିତର କ୍ଷୋଭ ମୁଁ ବୁଝିପାରୁଛି। ହେଲେ ବୋଉ କାଲି ରାତିରେ ଯେଉଁ ଅବସ୍ଥାରେ ଆସିଥିଲା ଆଉ ତୋ କଥା ଶୁଣିଲା ପରେ ମୁଁ ତାକୁ ଆମ ପାଖରେ ରହିବାର ନିଷ୍ପତ୍ତି ନେଲି। ତିନି ତିନିଟା ପୁଅ ଜନ୍ମ କରି ଯଦି ମାଆଟା ଏପରି ହୀନସ୍ତା ହୁଏ, ତେବେ ଲୋକ କ'ଣ କହିବେ? ତା' ଛଡ଼ା ସେ ତା' କର୍ମର ଫଳ ଭୋଗି ସାରିଲାଣି। ଆଉ ଆମେ ଆମର କର୍ମ କରିବା, ତେଣିକି ଭଗବାନଙ୍କ ଇଚ୍ଛା। ମା'ର ଡାଏରୀ ପଢ଼ି ମନ ଭିତରେ ଫୁଟୁଥିବା କୁହୁଳା କୋହକୁ ମନରେ ଚାପି ରଖି ସୁରଭି ମୁଣ୍ଡ ଟୁଙ୍ଗାରିଲା। ଜେଜୀକୁ କ୍ଷମା ଦେବା ତା' ପାଇଁ ଏତେ ସହଜ ନଥିଲା। ପୁଣି ବି ସେ ନୀରବ ଥିଲା। ଜଲଦି ଜଲଦି କାମ ସାରି ମା'ର ଡାଏରୀ ପାଖକୁ ଯିବାକୁ ସେ ତରତର ହେଉଥିଲା। ସେତିକିବେଳେ ଶୁଭମ ଆସି କହିଲା, ଦିଦି, ତୋ ଖାଇବା ନେଇଆ, ଆମେ ସାଙ୍ଗ ହେଇ ଖାଇବା। ଭାଇ ଭଉଣୀ ଦୁଇଜଣଯାକ ଖାଇସାରି ଉଠିଲା ବେଳକୁ ଜେଜୀ ବାଟଘରେ ମା'ର ଫଟୋ ଧରି କାନ୍ଦୁଥିଲା। ଶୁଭମ ଯାଇ କହିଲା, ଏ ଜେଜୀ, ତୁ ସେ ରୋଲ୍ ତୋର ବନ୍ଦ କର। ମୋ ମା'କୁ ଦୁଃଖ ଦେଲାବେଳେ ତୋ ଆଖିରେ ଟୋପେ ବି ଲୁହ ଝରୁନଥିଲା। ଏବେ ଲୋକଦେଖାଣିଆ କାନ୍ଦି ପକେଇଲା। ସୁରଭି ସବୁ ଶୁଣି ବି ଅଇଁଠା ବାସନ ଧରି ଚାଲିଗଲା। ଧୋଇ ଧାଇ ହେଇ ଆସି ବାମପଟ କୋଣ ଘରଟାକୁ ଝାଡ଼ୁ ମାରି ସଫା କରିଦେଲା। ଜେଜୀକୁ ସେଇ ଘରେ ଶୋଇବା ପାଇଁ କହି ଚାଲିଆସିଲା। ସେ ଆସିଲା ବେଳେ ଜେଜୀ ବୋଧେ କିଛି କହିବା ପାଇଁ ଚାହୁଁଥିଲା। ହେଲେ ଶୁଣି ମଧ୍ୟ ନ ଶୁଣିଲା ଭଳି ସେଠାରୁ ଚାଲିଆସିଲା ସୁରଭି। ଖଟ ଉପରେ ବସି ମା'ର ଫଟୋକୁ ଚାହିଁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଛି ଲୁହ ବହିଗଲା ପରେ ମନଟା ଯେମିତି ତାର ହାଲକା ହୋଇଗଲା। ସେ ଲୁହ ପୋଛି ଦେଇ ପଦ୍ମାକୁ ଫୋନ୍ ଲଗାଇଲା। ହଁ ସୁରଭି, କହ ମା', କହିଲା ପଦ୍ମା। ପଦ୍ମା ଆଗରେ ଆମୂଳଚୂଳ ଗପିଗଲା ସୁରଭି। ଏସବୁ କଥା ସୁରଭିଠାରୁ ଶୁଣିଲା ପରେ ଅବିନାଶଙ୍କ ଉପରେ ପଦ୍ମା ରାଗିଗଲା। ଭାଇଙ୍କର ଯୋଉ ବୁଦ୍ଧି, ପଛ କଥା ସବୁ ଗଲେ ଭୁଲି। ସେଇ ବୁଢ଼ୀ ପାଇଁ ମୋ ଅପା ଆଜି ଦୁନିଆରେ ନାହିଁ। ସବୁ ଯନ୍ତ୍ରଣା ଏକା ଏକା ପିଇ ପିଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। କହୁ କହୁ କାନ୍ଦି ପକେଇଲା ପଦ୍ମା। ସୁରଭି ମଧ୍ୟ ସୁ ସୁ ହେଇ କାନ୍ଦୁଥିଲା। ପଦ୍ମା କହିଲା, ତୁନି ହଁ ଲୋ ମା', ଯେତେ ଆମେ କାନ୍ଦିଲେ ବି ସେ ଆଉ ଫେରି ଆସିବ ନାହିଁ। ମୁଁ ଓ ମଉସା ଏଇ ରବିବାର ଦିନ ଯାଇ ପହଞ୍ଚିବୁ। ତୁ ସେସବୁ ଚିନ୍ତା ନ କରି ତୋ ବାହାଘରରେ ମନ ଦେ। ହଁ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲିଯାଇଛି। ସେ ପୁଅ ତୋ ସହିତ କଥା ହେବାକୁ ଚାହୁଁଛି। ତୁ କ'ଣ କହୁଛୁ? ଆଜିକାଲି ଏସବୁ ସାଧାରଣ କଥା। ଏତେ ଲାଜକୁଳି ହେଲେ ଚଳିବ ନାହିଁ। ଆମର ତ ନିର୍ବନ୍ଧ ସରିଲା। ସେ ଯଦି ଫୋନ୍ କରେ ତୁ କଥା ହେବୁ। ଆଗରୁ ଉଭୟେ ଉଭୟଙ୍କୁ ଜାଣିବା ଦରକାର। ପରସ୍ପରର ପସନ୍ଦ, ରୁଚି, ଅଭ୍ୟାସ ସହିତ ପରିଚିତ ହେବା ଜରୁରୀ। ଆଗକୁ ତୁମ ସଂସାର ଜୀବନ ଆରମ୍ଭ କରିବାରେ ସରଳ ହେବ। ତୋ ମନରେ ଯେତେ ଯାହା ପ୍ରଶ୍ନ ଆସିବ, ମୋର ପରାମର୍ଶ ନେବୁ। ହଁ ମାଉସୀ, ନିଶ୍ଚିତ। ତୁମେ ଯାହା କହିବ ମୁଁ ସେଇଆ କରିବି। ହଉ ଯା, ଟିକେ ଆରାମ କରିବୁ। ମୁଁ ଆସିଲେ ସମସ୍ତଙ୍କ କଥା ହେବା। ସୁରଭି ଫୋନ୍ ରଖି ଥାକରୁ ଡାଏରୀଟା ଆଣିଲା। ପୃଷ୍ଠା ପରେ ପୃଷ୍ଠା ଓଲଟେଇବାକୁ ଲାଗିଲା। ତିନି ପୃଷ୍ଠା ଖାଲି ଥିଲା। ଚତୁର୍ଥ ପୃଷ୍ଠା। ହସୁଥିବା ଏକ କୁନି ଛୁଆର ଫଟୋ ଅଙ୍କା ହୋଇ ହସ ଭରା ଓଠଟିରେ ଚେନାଏ ହସ ଲାଖିଥିଲା। ଆଜି ଏପ୍ରିଲ 15 ତାରିଖ। 3 ଦିନ ଧରି ମେଡ଼ିକାଲରେ ରହିବା କାରଣରୁ ମୋ ଡାଏରୀ ଲେଖିବା ଅଧା ଥିଲା। ଆଜିର ସକାଳ ମୋ ପାଇଁ ଆନନ୍ଦ ଆଣି ଆସିଥିଲା। ମୋ ପରୀକୁ ବକ୍ଷରେ ଜଡ଼ାଇ ଧରି ମାତୃତ୍ୱର ସ୍ୱର୍ଗସୁଖ ଅନୁଭବ କରିଥିଲି। ସତରେ ଆଜି ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଦିନ। ମୋ ସ୍ୱପ୍ନ ସତ ହୋଇଛି। ମୋ କୋଳକୁ ମୋ ଝିଅ ଆସିଛି। ମୋ ଝିଅ, କେବଳ ସେ ମୋ ଝିଅ।
ଯାହାର ବାଟକୁ ଚାହିଁ ମୁଁ ସମସ୍ତ ଯନ୍ତ୍ରଣା ହସି ହସି ପିଇଗଲି, ତାକୁ ଆଜି ହାତମୁଠାରେ ପାଇବା ପରେ ମୋର କଷ୍ଟ ଯନ୍ତ୍ରଣା ଆପଣା ଛାଏଁ ଉଭେଇ ଯାଇଛନ୍ତି। ମନ ଭିତରେ ଖାଲି ଖୁସି ଆଉ ଖୁସି। ଆନନ୍ଦରେ ଉଦ୍ବେଳିତ ମନ ମୋର ନୀଳ ଆକାଶର ନୀଳିମା ସମ ଉଡ଼ି ବୁଲୁଛି। ଓହୋ, ତାର ସେ କୁଆଁ କୁଆଁ କାନ୍ଦରେ ମୁଁ ବିଭୋର ହେଉଛି। ତା ମୁହଁକୁ ଚାହିଁଦେଲେ ଆଜୀବନ ବଞ୍ଚିବାର ଇଚ୍ଛା ମନରେ ଜାଗୁଛି। ଅବିନାଶଙ୍କ ଖୁସି କହିଲେ ନ ସରେ। ତାଙ୍କ ପାଦ ଆଜି ତଳେ ଲାଗୁନାହିଁ। ଘରେ ଘରେ ମିଠା ବାଣ୍ଟୁଛନ୍ତି ସେ। ମୋ ଘରକୁ ମୋର ଦ୍ୱିତୀୟ କୁନି ଲକ୍ଷ୍ମୀ ଆସିଛି। ଦେଖୁଛ ଦେଖୁଛ ଲକ୍ଷ୍ମୀ, ଠିକ୍ ତୁମ ପରି ଓଠ। ଦେଖ ଦେଖ ଭଲ କରି, ମୋ ନାକ ପରି ତାର ନାକ ଦିଶୁଛି। ବୋଉ ହସି ହସି ବେଦମ୍। ଝିଅ ଆସିବା ଖୁସିରେ ଜୋଇଁ ମୋର ପାଗଳା ହୋଇ ଯାଇଛନ୍ତି। ଛୁଆଙ୍କ ଭଳି ତା କାନ ନାକ ଖୋଜୁଛନ୍ତି। ସେ ତୁମରି ଝିଅ। ତୁମ ଦୁହିଁଙ୍କ ଗଢ଼ଣ ନେଇ ସେ ଜନ୍ମ ହୋଇଛି। ତା ଛଡ଼ା 6 ମାସ ଯାଏଁ ଛୁଆ ରଙ୍ଗ ରୂପ କିଛି ଜାଣିହୁଏନି। ମାସକୁ ମାସ ତାର ରୂପ ବଦଳେ। 6 ମାସ ଟପିଲେ ତାର ରୂପ ରଙ୍ଗ ସବୁ ଜଣାପଡ଼ିବ। ବୋଉ ମୋର ପାଖେ ପାଖେ ଥାଏ। ସନ୍ଧ୍ୟା ହେଲେ ଝିଅ ସହିତ ମୋତେ ମଧ୍ୟ ମାଲିସ କରିଦିଏ। ମୋ ଖାଇବା ପିଇବା ଦାୟିତ୍ୱ ନେବା ସହିତ ଅବିନାଶଙ୍କ ସମସ୍ତ ଦାୟିତ୍ୱ ନିଏ। ବୋଉର ଖୁସି ଦେଖି ଲାଗେ ସତେ କି ଝିଅ ମୋର ନୁହେଁ, ବୋଉର ଆଉ ଗୋଟେ ଝିଅ ହୋଇଛି। ମନେ ମନେ ଭାବୁଥିଲି, ବୋଉ ମୋ ପାଖରେ ସବୁବେଳେ ଏମିତି ରୁହନ୍ତା କି? ତା ହାତରନ୍ଧା, ତା ସ୍ନେହ ଆଦରରେ ଆଉ ଥରେ ଛୁଆ ହୋଇ ଯାଆନ୍ତି। କହିବା ଆଗରୁ ମୋ ମନ ପସନ୍ଦର ଜିନିଷ ମୋ ଆଗରେ ଥୁଆ ହୋଇ ଯାଉଥାନ୍ତା। ଏସବୁ ମୁଁ କ'ଣ ଭାବୁଛି? ମୁଁ ପରା ଗୋଟେ କୁନି ଛୁଆର ମା ହୋଇସାରିଲିଣି। ଆଉ ମୁଁ କ'ଣ କୁନି ଛୁଆ ହେବା କଥା ଚିନ୍ତା କରୁଛି? ମୋତେ ଏବେ ମୋ ଆଖିର ତାରାକୁ ସମୟ ଦେବାକୁ ହେବ। ତାର ଯତ୍ନ ନେବାକୁ ପଡ଼ିବ। ମୁଁ ଏବେ ମୋ ବୋଉର ଝିଅରୁ ମା ବନିଗଲି। ଖାଲି ମା ତ ନୁହେଁ, ଗର୍ଭଧାରିଣୀ। ଆଉ ସେ ମୋର ଖାଲି ସନ୍ତାନ ତ ନୁହେଁ, ମୋର ଜୀବନ, ନିଶ୍ୱାସ ପ୍ରଶ୍ୱାସ ସବୁକିଛି। ମୋତେ ଏବେ କେବଳ ତା ପାଇଁ ବଞ୍ଚିବାକୁ ପଡ଼ିବ। ତାକୁ ସୁନ୍ଦର ସୁଶୀଳ କରି ଗଢ଼ି ତୋଳିବାକୁ ହେବ। ଆଜି ବୋଉ ଅଛି ବୋଲି ଟିକେ ସମୟ ପାଉଛି ବୋଲି ଲେଖିଦେଲି, କାଲି ହୁଏତ ସମୟ ନଥିବ। ଏ ଭାରି କାନ୍ଦୁରୀଟା ହୋଇଛି ମ, ଟିକିଏ ସମୟ ମୋତେ ଛାଡ଼ୁନାହିଁ। ଦେଖିବା କ୍ଷଣି ଭିଡ଼ି ଧରି କାନ୍ଦୁଛି। ବୋଉ କହୁଥିଲା, କେଇ ଦିନର ଛୁଆ ତା ମାଆକୁ ଏତେ ଚିହ୍ନୁଛି। ହସୁଥିଲେ ଅବିନାଶ। କାଲି ସକାଳୁ ବୋଉ ଚାଲିଯିବ। ମୁଁ ଯେଉଁ ଏକାକୁ ସେଇ ଏକା। ହଁ, କ'ଣ ହେଲା ସେଇଠୁ? ମୋ ଝିଅ ବଡ଼ ହେଇଗଲେ ମୋ ପାଖେ ପାଖେ ରହିବନି। ଏମିତିକି ମୁଁ ଭାବୁଛି ତାକୁ କେବେ ବାହା ଦେବିନି। ବାହା ଦେଲେ ସିନା ସେ ମୋତେ ଛାଡ଼ି ଚାଲିଯିବ। ଯେମିତି ଦିନେ ମୁଁ ଆସିଥିଲି ମୋ ବୋଉକୁ ଛାଡ଼ି। ଛାଡ଼, ମୁଁ ଏତେ ସବୁ କ'ଣ ଭାବୁଛି? ରାତି ବହୁତ ହେଲାଣି, ଯାଏଁ ଦେଖେ ବୋଉ ଝିଅକୁ ଧରି କ'ଣ କରୁଛି। ନିଜର ଜନ୍ମ ଓ ମାଆର ସଂଘର୍ଷ ପଢ଼ି ସାରିଲା ପରେ ସୁରଭି ମାଆର ଜୀବନୀ ଅଳ୍ପ ବହୁତ ବୁଝି ଯାଇଥିଲା। ନଚେତ୍ ସେ ବା କେମିତି ଜାଣିଥାନ୍ତା ତାକୁ ଗର୍ଭରେ ଧରିବା ପରେ ତା ମାଆ କେତେ ସବୁ ସଂଘର୍ଷକୁ ସାମ୍ନା କରିଛି, କେତେ କେତେ ଯନ୍ତ୍ରଣାକୁ ଆକଣ୍ଠ ପାନ କରିଛି। ସବୁ ପରେ ବି ସେ ତା ଜଟାୟୁରେ ତାକୁ ସୁରକ୍ଷିତ ରଖିଛି। ହେଲେ ତାର ଦୁଃଖ ଭୁଲାଇବା ବେଳେ ସେ ଚାଲିଗଲା ଏକ ଅଜଣା ରାଇଜକୁ, ଯେଉଁଠିକି ଫେରିବାର ରାସ୍ତା ଆଉ ନଥାଏ। ଏଇ ସୁରି, କାହିଁକି ଏଠି ଏମିତି ମୁହଁ ଶୁଖାଇ ବସିଛୁ? ଏତିକି ଜେଜି ଆସି ସୁରଭିକୁ ହଲେଇ ଦେଲା। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ତୋ ମା ପ୍ରତି କରିଥିବା ଅନ୍ୟାୟ ପାଇଁ ମୋତେ ଯେତେ ପାରୁଛୁ ସେତେ ଦଣ୍ଡ ଦେଲେ ଏମିତି ମୁହଁ ଶୁଖେଇ ମୋ ସହିତ କଥା ହେବା ବନ୍ଦ କରନାହିଁ। ତୁମମାନଙ୍କ ଛଡ଼ା ମୋର ବା ଆଉ କିଏ ଅଛି? ଦୁଇ ଦୁଇଟା ପୁଅ ଗୋଟିଏ ଝିଅ, ହେଲେ ଆଜି ସମସ୍ତେ ମୋ ପାଇଁ ସ୍ୱାର୍ଥପର ହୋଇଯାଇଛନ୍ତି। ନିଜର ଗଚ୍ଛିତ ସମସ୍ତ ସମ୍ପତ୍ତି ଯେଉଁମାନଙ୍କ ନାଁରେ କରିଦେଇଥିଲି, ସେଇମାନେ ହିଁ ମୋତେ ଗଣ୍ଡାଏ ଖାଇବାକୁ ଦେଲେ ନାହିଁ। ମୋ କରିଥିବା କର୍ମର ଫଳ ମୁଁ ଭୋଗ କରୁଛି। ମଝିଆଣୀକୁ ମୁଁ ବହୁ ହଇରାଣ କରିଛି। ପେଟକୁ ଗଣ୍ଡାଏ ଭଲରେ ଖାଇବାକୁ ସୁଦ୍ଧା ଦେଇନାହିଁ। ହେଲେ ଏତିକି ସେ କେବେ ବି ମୋ ମୁହଁ ଉପରେ ଉତ୍ତର ଦେଇନି। ସେ ମୋ ସେବାରେ ହେଳା କରିନାହିଁ। କ'ଣ କହିବି ତା କଥା? ସୁରଭି ଭୋ ଭୋ ହୋଇ କାନ୍ଦି ପକେଇଲା। ତା ସହିତ ବୁଢ଼ୀ ବି ପାଟିରେ କାନି ଦେଇ ସୁଁ ସୁଁ ହେଉଥିଲା। ଏତିକିବେଳେ ଅବିନାଶ ବାହାରୁ ଆସି ସୁରଭି କାନ୍ଦୁଥିବାର ଦେଖି ବୁଢ଼ୀ ଉପରେ ରାଗିଗଲେ। ଏ ବୋଉ, ତୁ କ'ଣ ସୁରଭିକୁ ତୁ କ'ଣ ଏମିତି କହିଲୁ? ମୋ ଝିଅଟା କୋଳି ବିଛଳି ହୋଇ କାନ୍ଦୁଛି। ନାଇଁରେ ପୁଅ, ମୁଁ କରିଥିବା ଭୁଲ ସବୁ ତା ଆଗରେ କହୁଥିଲି। ଆଖିରୁ ଲୁହ ପୋଛି କହିଲା ବୁଢ଼ୀ। ସେ ଯାହା ବି ହେଉ, ତୋର କିଛି କହିବା ଦରକାର ନାହିଁ କିମ୍ବା ତାକୁ ଏପରି କନ୍ଦେଇବା ଆବଶ୍ୟକ ନାହିଁ। ଆରେ ମା, ଦେଖିଲୁ ତୋ ପାଇଁ ମୁଁ କ'ଣ ଆଣିଛି। ସୁରଭିର ହାତ ଧରି ଅବିନାଶ ଆରପଟ ଘରକୁ ନେଲାବେଳେ ବାବାଙ୍କ ହାତରେ ପିଜୁଳି ଦେଖି ସେ ଖୁସି ଶୁଭମକୁ ଡାକ ପକାଇଲା। ଭାଇ ଭଉଣୀ ଦୁଇଜଣ ଯାକ ମିଶି ପିଜୁଳି ଖାଇଲେ। ଅବିନାଶ ସୁରଭି ପାଖରେ ବସିପଡ଼ି କହିଲେ, ମାଆରେ, କାଲି ସକାଳୁ ସକାଳୁ ତୁ ରେଡ଼ି ହୋଇଯିବୁ। ସମୁଦିଙ୍କ ଫୋନ୍ ଆସିଥିଲା, ସେମାନେ କାଲି ତୋ ପାଇଁ ଗହଣା ଓ ଶାଢ଼ୀ କିଣିବାକୁ ଯାଉଛନ୍ତି। ସେଥିପାଇଁ ତାଙ୍କ ସାଙ୍ଗରେ ତୋତେ ନେବା ପାଇଁ ଜିଦି କରୁଛନ୍ତି।
ଅବିନାଶଙ୍କ ପିଠି ଉପରେ ମୁଣ୍ଡ ରଖିଦେଇ ସୁରଭି କହିଲା, ନାଇଁ ବାବା, ମୁଁ ଜମା ଯିବି ନାହିଁ। ତୁମେ ତାଙ୍କୁ ମନା କରିଦିଅ। ଆରେ ମା, ଏମିତି କ'ଣ ମନା କରିହେବ? ଆମେ ପରା ସାତ ଜନ୍ମକୁ ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଯାଉଛେ। ତା ଛଡ଼ା ସେ ତ ତୋତେ ଏକା ଡାକି ନାହାନ୍ତି, ଆମ ସମସ୍ତଙ୍କୁ ଯିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଗକୁ ଅନେକ ଛୁଟି ନେବାକୁ, ତେଣୁ ଏବେ ଛୁଟି ନେଇ ସ୍କୁଲ ବନ୍ଦ କରିବାଟା ଠିକ୍ ହେବ ନାହିଁ। ସେଥିପାଇଁ ମୁଁ ନ ଯାଇ ପଦ୍ମାକୁ ଡାକିଦେଇଛି। ସେ ତୋ ସହିତ ଯିବ। ମାଉସୀ ଯିବା କଥା ଶୁଣି ସୁରଭି ଟିକେ ଆଶ୍ୱସ୍ତ ହେଲା। ଅବିନାଶ ମନେ ଭାବୁଥିଲେ, ସେ ଜୋଇଁ ବିଷୟରେ ଯେତିକି ଜାଣିଛନ୍ତି, ଜୋଇଁଟି ଅତ୍ୟନ୍ତ ସୁଧାର ପିଲା। ମୋ ସୁରଭିକୁ ସେ ନିଶ୍ଚିନ୍ତ ଭଲରେ ରଖିବେ। ଶାଶୁଘରେ ଯିଏ ଯାହା ହେଉଛି ହେଉ, କିନ୍ତୁ ପତି ଯଦି ପତ୍ନୀ ମନ କଥା ବୁଝିପାରୁଥିବ, ତେବେ ଆଉ ଚିନ୍ତା ନାହିଁ। ଆଉ ସୁରଭି ଉପରେ ତାଙ୍କର ପୂର୍ଣ୍ଣ ଭରସା ଅଛି। ହେଉ ଯା ବି ସେ, ତାଙ୍କୁ ଏଥର ଆଗେଇବାକୁ ପଡ଼ିବ। ଅବିନାଶ ବାହାଘର ଆୟୋଜନରେ ଲାଗିଯାଇଥିଲେ। ତହିଁ ଆରଦିନ ସକାଳୁ ପଦ୍ମା ଆସି ପହଞ୍ଚିଲା। ମାଉସୀକୁ ଦେଖି ସୁରଭି ତାକୁ କୁଣ୍ଢେଇ ପକେଇଲା। ମାଉସୀ ଝିଆରୀ ସୁଖ ଦୁଃଖ ହେଉଥିଲା ବେଳେ ନୀରଜଙ୍କ ଗାଡ଼ି ତାଙ୍କ ଘର ଦୁଆର ମୁହଁରେ ଲାଗିଲା। ସେମାନେ କେବେ ଭାବିନଥିଲେ ଜୋଇଁ ନିଜେ ଗାଡ଼ି ଧରି ଆସିବେ। ପ୍ରଥମେ ଅବିନାଶ ଟିକେ ହଡ଼ବଡ଼େଇ ଗଲେ, କ'ଣ ଦେଇ ଜୋଇଁଙ୍କ ଚର୍ଚ୍ଚା କରିବେ। ଏତିକିବେଳେ ନୀରଜ ଭିତରକୁ ଆସି ଅବିନାଶଙ୍କ ପାଦଧୂଳି ନେଲେ। ଅବିନାଶଙ୍କ ମୁହଁର ବ୍ୟସ୍ତତାକୁ ପଢ଼ିପାରି ନୀରଜ କହିଲେ, ବାବା, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋର କୌଣସି ଅତିଥି ଚର୍ଚ୍ଚାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ପୁଅ ଭଳି। ମୋତେ କେବଳ ସାଧା ପାଣି ଗ୍ଲାସଟେ ଦରକାର। ବାସ୍। ବାବା ଓ ମାମୁଁ ମାଇଁ ଦୋକାନରେ ଆମକୁ ଅପେକ୍ଷା କରିଛନ୍ତି, ତେଣୁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଏତିକିବେଳେ ପଦ୍ମା ସରବତ ଆଣି ନୀରଜଙ୍କ ହାତକୁ ବଢ଼ାଇ ଦେଲା। ପଦ୍ମାକୁ ନମସ୍କାର କରି ଜଲ୍ଦି ଯିବା ପାଇଁ କହିଲା ନୀରଜ। ଅବିନାଶ ଡାକ ପକାଇଲେ, ଆରେ ମା ସୁରଭି, ଜଲ୍ଦି ଆ, ବାବୁ ପରା ବ୍ୟସ୍ତ ହେଉଛନ୍ତି, ବିଳମ୍ବ ନ କରି ବାହାରି ପଡ଼। ଅବିନାଶଙ୍କ କଥା ନ ସରୁଣୁ ସୁରଭି ଆସି ପହଞ୍ଚିଗଲା। ନୀରଜଙ୍କୁ ହାତ ଯୋଡ଼ି ନମସ୍କାର ଜଣାଇଲା। ପ୍ରତି ନମସ୍କାରରେ ନୀରଜ ସାମାନ୍ୟ ହସିଦେଇ ହାତ ଉଠାଇଲେ। ପଦ୍ମା କହିଲା, ଚାଲ ଏଥର। ନୀରଜ ଯିବା ସମୟରେ ଆଉ ଥରେ ଅବିନାଶଙ୍କ ପାଦ ଛୁଇଁ ମୁଁ ଆସୁଛି କହି ଚାଲିଗଲା ପଛରୁ। ଅବିନାଶ ଭାବୁଥିଲେ, ଆଜିକାଲି ଦୁନିଆରେ ଏତେ ସଂସ୍କାରୀ ପୁଅ କ'ଣ କୋଉଠି ଅଛନ୍ତି? ଅଳ୍ପ ବହୁତ କଥା ଭିତରେ ଦୁହେଁ ଦୁହିଁଙ୍କୁ କିଛି ମାତ୍ରାରେ ଚିହ୍ନି ଯାଇଥିଲେ। ସେ ଦୁହିଁଙ୍କୁ କିଛି ସମୟ ଏକାନ୍ତରେ ଛାଡ଼ିବାକୁ ଚିନ୍ତା କରି ପଦ୍ମା କିଛି କାମର ବାହାନା କରି ବାଟରୁ ଓହ୍ଲାଇ ଯାଇଥିଲା, ଯାହାଦ୍ୱାରା ସେମାନେ ନିଜ ଭିତରେ କିଛି ସମୟ ବିତାଇ ପାରିବେ। ସେଦିନ ରାତିରେ ସୁରଭିକୁ ପଦ୍ମା ଯେତେବେଳେ ନୀରଜ ତୋତେ କିପରି ଲାଗିଲା ବୋଲି ପଚାରିଥିଲା, ସୁରଭି ହଁ ଭଲ ବୋଲି କହି ହସି ଦେଇଥିଲା। ସେତିକିରୁ ପଦ୍ମା ବୁଝି ଯାଇଥିଲା ସୁରଭିର ମନ କଥା। ନୀରଜ ପ୍ରତିଦିନ ଫୋନ୍ କରେ, ଶୁଭମ ଓ ବାବାଙ୍କ କଥା ବୁଝେ, ଜେଜି କଥା ମଧ୍ୟ ପଚାରେ। ସତେ କି ସୁରଭି ସହିତ ତାର କେତେ ବର୍ଷର ସମ୍ପର୍କ। ଧୀରେ ଧୀରେ ସୁରଭି ମଧ୍ୟ ନୀରଜ ଆଡ଼କୁ ଢଳୁଥିଲା। ତା ସହିତ ବାହାଘର ତାରିଖ ପାଖେଇ ଆସୁଥିଲା। ମଝିରେ ମଝିରେ ପଦ୍ମା ଆସେ, ବାହାଘରର ଭଲମନ୍ଦ କଥା ବୁଝେ, ଆଉ ସୁରଭିକୁ ଶାଶୁଘରର ଚାଲିଚଳଣି ବିଷୟରେ ଶିଖାଇ ଦେଇ ଚାଲିଯାଏ। ବାସ୍, କିଛି ଦିନର କଥାବାର୍ତ୍ତା ଭିତରେ ଦୁହେଁ ଦୁହିଁଙ୍କ ପ୍ରତି ସମର୍ପିତ ହୋଇଯାଆନ୍ତି। ବାହାଘର ଯେତିକି ଯେତିକି ପାଖେଇ ଆସୁଥାଏ, ଅବିନାଶଙ୍କ ଚିନ୍ତା ବଢ଼ିବାରେ ଲାଗିଥାଏ। ସବୁ କେମିତି ସୁରୁଖୁରୁରେ ସରିବ, ସେଇ କଥା ତାଙ୍କ ମନରେ ବସା ବାନ୍ଧିଥାଏ। ଜାଇ ରଗଡ଼ାଠାରୁ ଆରମ୍ଭ କରି ବଡ଼ି ବରା ଯାଏଁ ଜେଜି ସମସ୍ତ କାମ କରୁଛି। ବୋଉର ଏ ପରିବର୍ତ୍ତନ ଦେଖି ଅବିନାଶ ଖୁସି ହୁଅନ୍ତି। ହେଲେ ଭିତରେ ଲକ୍ଷ୍ମୀର ଦୁଃଖକୁ ତାଙ୍କୁ ଦୁର୍ବଳ କରିଦିଏ। କିନ୍ତୁ ପୁଅ ଝିଅ ମୁହଁକୁ ଚାହିଁ ଆଗକୁ ବଢ଼ନ୍ତି ଅବିନାଶ। ଆଉ ମାତ୍ର 2 ଦିନ ରହିଲା ବାହାଘର। ଅବିନାଶକୁ ରାତିରେ ନିଦ ନାହିଁ। ମା ଭଳି ପଦ୍ମା ସମସ୍ତ ଜିନିଷ ସଜାଡ଼ିବାରେ ଲାଗିଛି। କେଉଁଠି ଯେମିତି କିଛି ଛାଡ଼ି ନଯାଏ, ସେଥିପାଇଁ ସବୁର ଲିଷ୍ଟ କରୁଛି। ଟିକି ନିଖି ଜିନିଷ ସୁରଭିର ବାକ୍ସରେ ସଜେଇ ରଖୁଛି। ସୁରଭିକୁ ଯେପରି ଅପାର ଅନୁଭବ ନ ହୁଏ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି ସେ। ତା ସହିତ ସ୍ୱାମୀ ମଧ୍ୟ ତାର ଅବିନାଶଙ୍କ ସହିତ ମିଶି ସମସ୍ତ ପ୍ରକାର ଯୋଗାଡ଼ରେ ଲାଗିଛନ୍ତି। ଆଜି ସୁରଭିର ବାହାଘର। ସକାଳଠାରୁ କୁଣିଆ ମୈତ୍ରଙ୍କ ଭିଡ଼ ଲାଗିଛି। ହଳଦୀ ଲଗାଇ ଠିକ୍ ହଳଦୀ ପରି ଲାଗୁଛି ସୁରଭି। ହାତରେ ପାଦରେ ମେହେନ୍ଦି ଲାଲ ଚହଚହ ହୋଇ ପାଚିଛି। କାହାର କେଉଁ କଥା, ସେ କିନ୍ତୁ ତାର ମାଆର ଡାଏରୀ ଓ ପ୍ରିୟ ଉପନ୍ୟାସ ବହି ସବୁ ସଜାଡ଼ି ରଖିଦେଇଛି। କାଲି ସକାଳୁ ସେ ଏ ଘରଠାରୁ ଦୂରରେ ଥିବ, ବହୁ ଦୂରରେ। ଶୁଭମ କଥା ମନେ ପକାଇ ସୁରଭିର ଆଖିରୁ ଲୁହ ବୋହିଯାଉଥିଲା। କାଲି ସକାଳୁ ଦିଦି ଦିଦି କହି ମୋ ଆଗ ପଛେ ଘୂରିଲାବାଲା ଆଉ କେହି ନଥିବ। ବାବା ତ ତାଙ୍କର ସ୍କୁଲ ଚାଲିଯିବେ। ଶୁଭମଟା ବିଚରା ଏକୁଟିଆ ପଡ଼ିଯିବ। ଯାହାହେଉ, ଏଇ ସମୟରେ ଜେଜିର ଆସିବାଟା ବି ଠିକ୍ ହୋଇଛି। ମାଉସୀ ବହୁତ ବ୍ୟସ୍ତ, ତା ସହିତ ବାବା ମଧ୍ୟ। ଶୁଭମ ବି ଦୌଡ଼ି ଦୌଡ଼ି କିଛି କରୁଛି। ହେଲେ କାହିଁକି ମୋତେ ସମସ୍ତେ ବିଦା କରିବାକୁ ଏତେ ବ୍ୟସ୍ତ? ସମସ୍ତେ କିଏ? ବାବା ତ ମୂଳ ଆଉ। ସତରେ କ'ଣ ମୋତେ ଶାଶୁଘର ପଠାଇ ଦେଇ ସେ ଖୁସିରେ ରହିବେ? ଏତେ ଜଲ୍ଦି ମୋତେ ବାହା ଦେବାକୁ କାହିଁକି ମନସ୍ଥ କଲେ? କେତେ ଇଚ୍ଛା ଥିଲା ଆଗକୁ ଆହୁରି ପାଠ ପଢ଼ିବି, କିନ୍ତୁ ଆଗକୁ କେବଳ ମୋତେ ହାତେ ଓଢ଼ଣା ଦେଇ ଘର ସମ୍ଭାଳିବାକୁ ପଡ଼ିବ।
ଫୋନ୍ର ରିଙ୍ଗରେ ସୁରଭିର ଧ୍ୟାନ ଭାଙ୍ଗିଗଲା। ଏଁ! ସେ ଚମକି ପଡ଼ିଲା। ନୀରଜ ଫୋନ୍ ଏତେବେଳେ? କ'ଣ ଆଉ ହୋଇପାରେ? ସେ ଆଉ ବିଳମ୍ବ ନ କରି ଶେଷ ରିଙ୍ଗରେ ଫୋନ୍ଟା ଉଠାଇଲା। ଫୋନ୍ଟା କାନରେ ଦେଉ ଦେଉ ନୀରଜ କହୁଥିଲେ, ସୁରୁ, ମୁଁ କିଛି ଡିଷ୍ଟର୍ବ କଲି କି ତୁମକୁ? ନାଇଁ, କୁହନ୍ତୁ, ଧୀର ସ୍ୱରରେ କହିଲା ସୁରଭି। ମୁଁ କ'ଣ କହୁଥିଲି କି ତୁମର ସବୁ ସାର୍ଟିଫିକେଟ୍ ତୁମ ବ୍ୟାଗରେ ରଖିଦେଇଥିବ। ଯଦି ତୁମେ ଚାହିଁବ ତେବେ ତୁମ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ। ଆଉ ଶୁଣ, ଆମର ଏଠୁ ବର ବାହାରିବାର ସମୟ ହୋଇଗଲାଣି। ତୁମେ ଗୋଟେ କାମ କର, ଏବେ କିଛି ଖାଇନିଅ। ନଚେତ୍ ଆଗକୁ ଗହଳି ଲାଗିଲେ ତୁମେ ଖାଇପାରିବ ନାହିଁ। ଆଉ ଜାଣିଛ ସୁରୁ, ତୁମେ ବହୁତ ଭଲ। ଆଉ ଆମ ପରିବାରରେ ତୁମେ ଆସିବା ସମସ୍ତଙ୍କ ମନରେ ତୁମେ ଘର କରି ସାରିଛ। ହଉ, ବାଏ ବାଏ। ଆଉ ଯାହା ସବୁ କଥା ହେବା ସାକ୍ଷାତ ପରେ। ସୁରଭି ମନେ ମନେ ପୁଲକିତ ହେଉଥିଲା। ନୀରଜ ସତରେ ଏପରି କେୟାରିଂ ନା ଏସବୁ ତାଙ୍କର କେବଳ ଉପର ହାଉରିଆ ଦେଖେଇ ହେବାର କଳା? ଯାହା ବି ହେଉ, ଏସବୁ ସମୟ ହିଁ କହିବ। ସନ୍ଧ୍ୟା ହୋଇଆସୁଛି। ସୁରଭି କନ୍ୟା ବେଶରେ ସଜେଇ ହେବାକୁ ନିଜକୁ ପ୍ରସ୍ତୁତ କରୁଥିଲା। ଅବିନାଶ ଡାକ ପକାଇଲେ, ପଦ୍ମା, ପଦ୍ମା, ସନ୍ଧ୍ୟା ହେଲାଣି। ଏଇ କିଛି ସମୟ ଭିତରେ ଅତିଥିମାନେ ଆସିଯିବେ। ତୋର କାମ ହେଲା ତୁ ସୁରଭିକୁ ଶାଢ଼ୀ ପିନ୍ଧେଇ ଗହଣା ଲଗାଇ ତାକୁ ସଜ କରିଦେବା। ଆଚ୍ଛା, କାଲି ତୋତେ ଦେଇଥିବା ସେ ଶାଢ଼ୀ ଓ ଗହଣାକୁ ତୁ ସମ୍ଭାଳିକି ରଖିଛୁ ତ? ହଁ ଭାଇ, ତୁମେ ବ୍ୟସ୍ତ ହୁଅନି। ତୁମ କାମ ତୁମେ ସମ୍ଭାଳ, ମୁଁ ମୋ କାମ କରୁଛି। ପଦ୍ମା ତରତର ହୋଇ ସୁରଭି ପାଖକୁ ଆସିଲା। ତା ମୁଣ୍ଡ ଆଉଁସି ଦେଇ କହିଲା, ମା'ରେ, ନେ ନେ, ତୋ ଖାଇବା ଟିକକ ଆଣିଥିଲି, ନେ ଖାଇଦେ। ସମୟ ପାଖେଇ ଆସିଲାଣି। ଯା ଧୁଆଧୋଇ ହୋଇ ପଡ଼। ଶାଢ଼ୀ ଓ ଗହଣା ତୋତେ ପିନ୍ଧିବାକୁ ହେବ। ସୁରଭି ସମସ୍ତ କୋହକୁ ଛାତିରେ ଜାକି ନୀରବ ଥିଲା। କୁନି ପିଲାଟି ଭଳି ମୁଣ୍ଡ ଟୁଙ୍ଗାରିଲା। ପଦ୍ମା ଶାଢ଼ୀ ଓ ଗହଣା ପାଇଁ ଯାଇ ଆଲମାରିଠୁ ବାକ୍ସ ସବୁଆଡ଼େ ଅଣ୍ଡାଳି ସାରିଲାଣି। ହେଲେ ଶାଢ଼ୀ ଗହଣା କୁଆଡ଼େ ଗାଏବ ହୋଇଗଲା ତା'ର ଠିକ୍ ମନେ ଅଛି। ସେ ନିଜ ହାତରେ ଏଇ ଆଲମାରିରେ ହିଁ ରଖିଥିଲା। ହେଲେ ଗଲା କୁଆଡ଼େ? ଆରେ ମା' ସୁରଭି, ଏଠି ରଖିଥିବା ତୋ ବାହାଘର ଶାଢ଼ୀ ଓ ଗହଣା ଦେଖିଛୁ କି ମା'? ନାଇଁ ମାଉସୀ, ମୁଁ ତ ଦେଖିନି, ସୁରଭି କହିଲା। ପଦ୍ମା ଦେହରୁ ଗୋଟାପଣେ ଝାଳ ବୋହିଗଲାଣି। ଏତେ ଦାୟିତ୍ୱ କଥା, ତା' ଦ୍ୱାରା ଭୁଲ କେମିତି ହେବ? ସେ ପାଗେଳିଙ୍କ ଭଳି ଦୌଡ଼ି ଯାଇ ଶୁଭମକୁ ଏକଥା ପଚାରିଲା। ତା'ପରେ ଜେଜୀ। ହେଲେ ସମସ୍ତଙ୍କ ମୁହଁରେ ସେଇ ନା ଶବ୍ଦ। ଆକାଶରୁ ପଡ଼ିଲା ଭଳି ଲାଗୁଥିଲା ତାକୁ। କ'ଣ ଏବେ କରିବ ସେ? ଆଉ କିଛି ସମୟ ପରେ ବର ଆସିଯିବ। ଆଉ ଭାଇଙ୍କୁ ଏକଥା କିପରି କହିବି? ଶାଢ଼ୀ ଓ ଗହଣା ନାହିଁ ଶୁଣିଲା ପରେ ସେ ମୁଣ୍ଡ ପିଟିଦେବେ। ହେଲେ ଯାହା ବି ହେଲେ ତାଙ୍କୁ ଏକଥା ଜଣାଇବାକୁ ପଡ଼ିବ। ଅବିନାଶକୁ ଜଣାଇବା ପୂର୍ବରୁ ସବୁ ଜାଗାକୁ ସେ ଆଉ ଗୋଟେ ପରସ୍ତ ଖୋଜି ପକାଇଲା। ନା, କେଉଁଠି ନାହିଁ। ନିରୁପାୟ ହୋଇ ସେ ଅବିନାଶକୁ ଯାଇ ଧୀର ଗଳାରେ ଏକଥା କହିଲା। ପଦ୍ମାର ମୁହଁରୁ ଏକଥା ଶୁଣୁ ଶୁଣୁ ଅବିନାଶ ଉତ୍କ୍ଷିପ୍ତ ହୋଇଉଠିଲେ। ଏଇ ସାମାନ୍ୟ କାମ ତୋ ଦ୍ୱାରା ହୋଇପାରିଲା ନାହିଁ? ଏତେ ଦାୟିତ୍ୱହୀନ ତୁ କେମିତି ହୋଇପାରିଲୁ? ଅସମ୍ଭବ କଥା। ଘରୁ ଶାଢ଼ୀ ଗହଣା ଉଭାନ ହେବ କିପରି? ଚାଲ ଚାଲ, ଖୋଜିବା ଚାଲ। କୋଉଠି ରଖିଛୁ ଠିକ୍‌ରେ ମନେପକା। ପଦ୍ମା ଭିତରେ ଭିତରେ ଜଳି ଯାଉଥିଲା। ତା' ଦ୍ୱାରା ଏତେ ବଡ଼ ଭୁଲ ହେଲା କିପରି? ଏଇ ସମୟରେ ଏସବୁ ହେବାର ଥିଲା? ନିଜକୁ ଦୋଷୀ ହେଉଥିଲା ସେ। ସୁରଭି, ଶୁଭମ ସମସ୍ତେ ମିଶି ଖୋଜିବାରେ ଲାଗିଥିଲେ। ଏତିକିବେଳେ ଶୁଭମ ଚିଲ୍ଲେଇ ଉଠି କହିଲା, ମା' ବାକ୍ସରେ ଏ କ'ଣ? ସମସ୍ତେ ଚକିତ ହୋଇ ଦେଖିବାକୁ ଦୌଡ଼ି ଆସିଲେ। ଏକ ଲାଲ ରଙ୍ଗର ପୁଟୁଳିରେ ବନ୍ଧା ଏକ ଉପରେ ସୁନେଲି ରଙ୍ଗରେ ଲେଖାହୋଇଛି, ସୁରୁର ଶାଢ଼ୀ ଓ ଗହଣା। ପଦ୍ମା କହିଲା, ନା ନା, ମୁଁ ଏଥିରେ ରଖିନାହିଁ। ଶୁଭମ ହାତରୁ ଅବିନାଶ ସେ ପୁଟୁଳିଟିକୁ ନେଇ ଆସି ଖୋଲିବାକୁ ଲାଗିଲେ। ଭିତରେ ଏକ ଛୋଟ କାଗଜ ଟୁକୁଡ଼ାରେ ଲେଖାଥିଲା, ଅବିନାଶ, ତୁମକୁ ନ ଜଣାଇ ଏଥିରେ ମୁଁ କିଛି ଶାଢ଼ୀ ଓ ଗହଣା ମୋ ଝିଅ ବାହାଘର ପାଇଁ ସାଇତି ରଖିଛି। ମୁଁ ଥାଏ କି ନଥାଏ, ଏହା ମୋର ଶେଷ ଉପହାର ଭାବି ବେଦୀ ଉପରେ ମୋ ଝିଅକୁ ସଜାଇ ଦେବ। ସେ ଶାଢ଼ୀଟିକୁ ଛାତିରେ ଜାକି କାନ୍ଦି ଉଠିଲେ ଅବିନାଶ। ଲକ୍ଷ୍ମୀ, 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 ତୁମେ କୋଉଠି? ସମସ୍ତଙ୍କ ଆଖିରେ ଲୁହ। ସୁରଭି କାନ୍ଦି କାନ୍ଦି ପଦ୍ମା ଉପରେ ଲୋଟି ଯାଉଥିଲା। ଶୁଭମ ମଧ୍ୟ ଦିଦିକୁ ଧରି କାନ୍ଦୁଥିଲା। ଏତିକିବେଳେ ପଦ୍ମାର ସ୍ୱାମୀ ଆସି ଅବିନାଶକୁ କହିଲେ, ଭାଇ, ଏସବୁ କ'ଣ ହେଉଛି ତୁମର? ବର ତାଙ୍କ ଘରୁ ବାହାରି ଆସିଲାଣି। ବନ୍ଧୁବାନ୍ଧବ ଘରେ ଭର୍ତ୍ତି। ଝିଅ ଏଯାଏଁ ରେଡି ହୋଇପାରିଲା ନାହିଁ। ମୁଁ ଗୋଟେ କାମ କରୁଛି, ବରକୁ କହି ଦେଉଛି ସେ ଫେରିଯାଉ। ଆମର ଏ ବାହାଘର ହୋଇପାରିବ ନାହିଁ। ତାଙ୍କଠୁ ଏସବୁ ଶୁଣି ଅବିନାଶ ଧଡ଼ପଡ଼ ହୋଇ ଉଠି ଠିଆ ହୋଇପଡ଼ି କହିଲେ, ନାଇଁରେ ଭାଇ, ସେମିତି କହନି। ମୋ ଝିଅର ବାହାଘର ହେବ। ତା' ମା' ଲକ୍ଷ୍ମୀ ଦେଇଯାଇଥିବା ଉପହାର ଶାଢ଼ୀ ଓ ଗହଣା ପିନ୍ଧି ମୋ ଝିଅ ଆଜି କନିଆ ସାଜିବ। ଏ ପଦ୍ମା, ଜଲଦି ମୋ ଝିଅକୁ ସଜେଇ ଦେ, ଏକଦମ ଲକ୍ଷ୍ମୀ ଭଳି। ହଁ ଭାଇ, ହଁ, ତୁମେ ତୁମ କାମରେ ଲାଗ। ମୁଁ ଏଇକ୍ଷଣି ସୁରଭିକୁ ସଜେଇ ମଣ୍ଡପ ଉପରକୁ ନେଇ ଆସୁଛି। କିଛି କ୍ଷଣ ଭିତରେ ସୁରଭି କେଉଁ ଅପ୍ସରୀଠୁ କିଛି କମ୍ ଲାଗୁନଥିଲା। ସତେ କି ଦେବୀ ପ୍ରତିମା ସରଗରୁ ଓହ୍ଲାଇ ଆସିଛନ୍ତି ଏ ମରତ ଧାମରେ। ନାନା ରଙ୍ଗର ଆଲୁଅରେ ସଜେଇ ହୋଇ ଚମକି ଉଠୁଥିଲା ଘରଦ୍ୱାର। ଦେଖଣାହାରୀଙ୍କ ନଜର ଘଡ଼ିଏ ଅଟକି ଯାଉଥିଲା ସୁରଭି ଉପରେ। ପଦ୍ମା କଳାଟିପାଟିଏ ସୁରଭିର କାନତଳେ ଲଗାଇ ଦେଲା ବେଳେ ସେ ପଚାରିଲା, ମାଉସୀ, ମା ଏସବୁ ମୋ ପାଇଁ ରଖିଯାଇଥିଲା? ହଁ ଲୋ ମା, ସେ ପରା ଗର୍ଭଧାରିଣୀ। ଜୀବନ୍ତରେ ହେଉ ବା ମରଣରେ ସେ ସବୁବେଳେ ତା ଛୁଆ କଥା ହିଁ ଚିନ୍ତା କରିଥାଏ। ଅପା ମୋର ଏତେ କଥା ଭାବିଲା କେମିତି? କେଜାଣି, ସେ ଯିବା କଥା କ'ଣ ତାକୁ ଜଣାଥିଲା? ଆଜି ପ୍ରମାଣ ପାଇଲୁ ତ, ଛୁଆର ସମସ୍ତ ସମସ୍ୟା ସମାଧାନର ବାଟ ତା ମାଆକୁ ଆଗରୁ ହିଁ ଜଣାପଡ଼ିଥାଏ, ଆଉ ସେ ତା'ର ଉପାୟ ଖୋଜି ରଖିଥାଏ। ସେଇଥିପାଇଁ ତ ଭଗବାନଙ୍କ ପରେ ହିଁ ଯଦି କେହି ଥାଏ, ତେବେ ସେ ହେଉଛି ମା, ଆମର ଗର୍ଭଧାରିଣୀ। ଏତିକିବେଳେ କେହି ଜଣେ ଡାକ ପକାଇଲା। ବର ଆସିଗଲା। ସୁରୁଖୁରୁରେ ବାହାଘରର ସମସ୍ତ କର୍ମ ଶେଷ ହେଲା। ମନରେ ଦୁଃଖକୁ ଚାପି ସମସ୍ତେ ଖୁସି ଖୁସି ସୁରଭିକୁ ବିଦାୟ ଦେଲେ। ଏକ ହୃଦୟବାନ ସ୍ୱାମୀ ଓ ଏକ ଭଲ ଶାଶୁଘର ପାଇ ସୁରଭି ଖୁସିରେ ରହିଲା। ଏକ ନାରୀ ତା ଜୀବନରେ ଅନେକ ରୂପରେ ଅବତୀର୍ଣ୍ଣ ହୋଇଥାଏ। ଝିଅ, ଭଉଣୀ, ସ୍ତ୍ରୀ ସବୁ ରୂପରେ ସେ କେବଳ ସ୍ନେହ ବାଣ୍ଟେ। ଟିକିଏ ମମତା ପାଇବା ପାଇଁ ସେ ଅଧୀର ହୁଏ। କେତେବେଳେ ବାପା ପାଇଁ ଚିନ୍ତା କରେ ତ କେତେବେଳେ ଭାଇ ପାଇଁ ଲଢ଼ିପଡ଼େ ତ କେତେବେଳେ ସ୍ୱାମୀ ପାଇଁ ଜୀବନ ଉତ୍ସର୍ଗ କରିଦିଏ। ହେଲେ ସେ ଯେତେବେଳେ ମା ହୋଇଯାଏ, ସେତେବେଳେ ତା ଛୁଆ ହିଁ ତା'ର ଜୀବନ ହୋଇଯାଏ। ଶୟନେ ସପନେ ଜାଗରଣେ ସେ କେବଳ ତା ଛୁଆର ମଙ୍ଗଳ କାମନା କରିଥାଏ। ଆଉ ସେ ଯେତେବେଳେ ଏ ଦୁନିଆରେ ନଥାଏ, ତେବେ ବି ସେ ତା'ର ଛୁଆର ଭବିଷ୍ୟତ ସୁବିଧା କରିଯାଇଥାଏ। ତେଣୁ ସେଇ ମମତାମୟୀ ମାଆକୁ ମୋର କୋଟି କୋଟି ପ୍ରଣାମ। ସାଙ୍ଗମାନେ, ଆଜି ଆପଣଙ୍କ ସହିତ ଗୋଟେ ମୋର ମନର କଥା କହିବି। ଏହି କାହାଣୀଟି ମୁଁ ଭଏସ୍ ଦେଲାବେଳେ ସତରେ ସାଙ୍ଗମାନେ, ମୋ ଆଖିରେ ପାଣି ଆସିଯାଇଥିଲା। ମୁଁ ସତରେ କାନ୍ଦି ପକେଇଥିଲି। ଆଉ ହଁ ସାଙ୍ଗମାନେ, ଏ କାହାଣୀର ସେକେଣ୍ଡ ପାର୍ଟଟି ଆପଣମାନେ ନିଶ୍ଚୟ ପଢ଼ିବେ। ପ୍ରଥମ ପାର୍ଟ ତ ପଢ଼ି ସାରିଥିବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଓ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।